ଯଦି ବୋହୂ ଆଳସ୍ୟ ହେବ, ତାହେଲେ ଘରୁ ଲକ୍ଷ୍ମୀ ବି ଛାଡ଼ିଯିବ, ଧନ ସମ୍ପତ୍ତି ବି ସବୁ ଆପେ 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 କ୍ଷୀଣ ହେଇଯିବ। କିନ୍ତୁ ଆଉ ଗୋଟେ ବଡ଼ ଅସୁବିଧା ଅଛି। କ'ଣ ଅସୁବିଧା? ଯେଉଁମାନେ ଆଜ୍ଞା ଧିଅକୁ ନେବେନି, ଯେଉଁମାନେ ଟିକେ ଅଳସୁଆ। ଆଜି ଶୁଣନ୍ତୁ ନା ଏଇ କଥାଟି, ବୋହୂ ଆଳସ୍ୟ ହେଲେ କ'ଣ ହେବ? ଆମେ ସମସ୍ତେ ବୋହୂ ଶୁଣିବା ଆଜି।
ଆଇଲା ନ ମହାରାନୀ। ଯେତେବେଲେ ଦେଖ ଖାଲି ବାହାରର କାମ, ଘରର କାମ ବୋଇଲେ କିଛି ନାଇଁ। କରୁ ତ, କେତେ କାମ କରବା ଯେ କରୁ କରୁ କରୁ। ଖାଲି ବାହାରର କାମ, ବାହାରର କାମ।
ବାପରେ ବାପରେ, ଇ ଘରକେ ଯେତେବେଲେ ଆସବ ସମାନ ପରିସ୍ଥିତି। କାହାରିର ଗୁଟେ ଉତ୍ତରଦାୟିତ୍ୱ ବଲବାର ଜିନିଷ ନାଇଁନ। ଏ ଦେ, ଇ ବୋତଲ କେ ଇନ ପକେଇଛ, ଘାଏ ଗଲେ ଯେ ଫେର ଉଡଉଥିବେ କାହିଁ ଗଲା ବୋଲିକରି।
ଏ ମୋର ବୋତଲ କାହିଁ ଗଲା ରେ?
ମୋର ମାନେ ବି ସବୁ
ଇଏ କେନୁ ରଖଲ ରେ? ହେଁ, କାହାର ହାତ ଛିଡି ମଲା?
ଏ ଦେଖ ନାନୀ, ତମର ବୋତଲ ଇନ ଅଛି, ନିଅ।
ବାରମ୍ବାର କହିଛେ ଲୋ ତତେ ମୁଇଁ, କେହି ମୋର ସାମାନ କେ ଛିଇବ ନାଇଁ ବୋଲିକରି, ହେଲେ କାହିଁ ଶୁନବ ମୋର କଥା? ଇ ଘରେ ତ ସଭେ ନିଜେ ଗୁଟେ ଗୁଟେ ମାଲିକ ମାଲିକାନ ନା।
ହେନ୍ତା କିଛି ନୁହେଁ ଗୋ ନାନୀ, ତମେ ହେନ ବୋତଲ ରଖିକରି ଭୁଲି ଯାଇଥିଲ।
ଇ ଭୁଲବାର ଆଉ ଭମକିବାର ବେମାରୀ ତୁମର ମାନଙ୍କର ଅଛେ, ବୁଝିଲୁ? ମୋର ନାଇଁ ନ। ମତେ ଉପଦେଶ ଦଉଛେ। ହଁ।
ହେଇଛ ସାରେ ହୋ, ବିଶ୍ୱାସ। ସକାଳ ପାଇଲା କି ନା ପାଇଲା କେଚେର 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 କେଚେର। ଓଏ ହୋ, ଭଲ କରି ଜାନିଛ ନାନୀ କେନ୍ତା ହେଇଛି। ତୁମେ ବି ତାର ସାଙ୍ଗେ ଲାଗିଥିସ ନ ଛୁଚିଆ ଛୁଚିଆ ତାକେ।
ମୁଇଁ କାଣା କଲି? ମୁଇଁ କାଣା କହିଲି? ମୁଇଁ ତ ଜଷ୍ଟ ତାହାକୁ କହୁଥିଲି, ବୋତଲ ଇନ ରଖିଛ ଆର୍ ଭୁଲି ଯାଇଛ।
ହେଲା ହେଲା ହେଲା, ଯ ଚାହା ଟିକେ ବନାବ, ଯ ପିଇବି ଯ।
ତୁମେ ଇହାଦେ ଏକଲା ଅଫିସରୁ ନାଇଁ ଫିରି, ମୁଇଁ ବି ଏଛେନ୍ ଆସିଛେ, ନିଜେ ବି ତ ବନେଇ ପାରବ।
ଆରେ ବାପରେ, ଓହୋ, ଅଫିସ ନୁ ଫିରିଛେ ଇହାଦେ ହୋ, ଚାହା କପେ ଦିଅ, ମୁଁ ଟେନସନ ଲାଗୁଛେ।
ତୁମର ନାନୀ କେ କହିବ ଯ।
ଆରେ, ଚାହା ବନାବ କି ନାଇଁ? ଚାହା ବନାବ କି ନାଇଁ ବନାବ? ତୁଇ ଯାଉଛ ବନାବ।
ତାକର ନାନୀ କେ କାଁ କରି କହିବେ? ଇ ଘରେ ତ ମୁଇଁ ନ ଅଛେ ନା କାମ କରବାର ଲାଗି, ଆର୍ ତ କିହେ ନାଇଁ ନ ଘରେ କାମ କରବାର କେ, ଖାଲି ମୁଇଁ ଅଛେ। ଓହୋ, ଫେର କାଣା କାଣା ପକାଲେ ନ, ଯାଉଛେ ରହ।
କେ ବାନ୍ଧିଥିଲେ କେତେ ସପନ, ଶୁଆ ଯାଇ ଚୋରା ନୁରି ଆନୁଥିଲା, ଶାରୀ କରୁଥିଲା ଡେରାର ଯତନ। ଦୁଃଖ ପାଇଁ ଦୁହେଁ ସାଙ୍ଗେ ସହୁଥିଲେ, କେବେ କିଛି ନାଇଁ ହାରି। ଗୋଟେ ଶୁଆ ଥିଲା, ଗୋଟେ ଥିଲା।
ଇ ଘରେ ପାଲା ଚଲିଛେ, ପାଲା। ନାଟ କରୁଛନ୍ ସଭେ ନାଟ। ବାପରେ ବାପରେ ବାପରେ, ଇ ରବିବାର ଦିନଟାକେ ବି ଇ ଘରେ ଘାଏ ବି କେହି ନାଇଁ ନ ବୁଆ ଗୋ।
ଓଏ ଗୋ ନାନୀ, ଇ ଘରେ ଯେତେ ଇଆଡ ସିଆଡ ଇଆଡ ସିଆଡ ନାଇଁ ହଉଛୁ, ହେ ବାଟେ ଯାଇକରି ଇଆଡ ସିଆଡ ହେତୁ ବେଲେ ତୋରି ଚର୍ବି ଟିକେ କମତା। ଫେର କାଣା ହେଲା କହ?
ତୁଇ କେ ତତେ ହେଁ କାହିଁ ଶୁନବୁ ଗୋ ମୋର କଥା? ଯାହା କହିଲେ ବି ତ ଇ କାନେ ଶୁନି କରି ଆର କାନେ ବାହାର କରିଦଉଛୁ।
ଫେର କାଣା କଲି ହେଲେ କହ।
ଇ ରବିବାର ଦିନଟାକେ ଏନ୍ତା କାଁ କାମ କଲା ଯେ ସେ ଘରୁ ବାହାରକେ ଯାଇଛେ, ପହଲା ମତେ ତୁଇ ତା ବତା ତ।
ଏ ପ୍ରଭୁ, କିନ୍ଦରି ବୁଲି କରି ସବୁ କଥା ଗୋଟେ ନୁହଁ। ଗୋ ନାନୀ, ଇ ବାହାନା ବନାବାର ଥି ତୋତେ PhD କରବାର କଥା ଗୋ। ଆଚ୍ଛା, ମତେ ଗୋଟେ କଥାଟେ ବତା ତ, ଏଇଟା ପ୍ରାଇଭେଟ ନୌକରି ହେ, ଆଉ ପ୍ରାଇଭେଟ ନୌକରି ଥି ଛୁଟି ଦିନ ବି ଯିବାର କେ ପଡସି। ମାଲିକ ଯଦି କହିବା ରାତିର 1 ବଜେ ବେଲେ ବି ଯିବାର କେ ପଡବା। ଆଚ୍ଛା, ମୁଇଁ ଯାସି କିନି କହ ତ, ହେ ଗଲା ଯେ କାଣା ଅସୁବିଧା ହେଲା?
ଓହୋ, ମୁଇଁ ଯାସି କହ ତ। ଜାନୁଛୁ ଲୋକ ବାକ ବନ୍ଧୁ ବାନ୍ଧବ କାଣା କହୁଛନ୍ ଯେ ତାର କନିଆର ପଇସା ଦି ଚଲୁଛେ ବୋଲୁଛନ୍।
କହୁନ କହୁନ।
ଆଘାଡ଼େ ତ କେହି ନାଇଁ କହନ୍, ହେଲେ ପଛାଡ଼େ କେତେ ଫୁସୁର ଫାସୁର ଟୁପୁର ଟାପୁର, ତାଙ୍କର ଘରର ବହ ଏନ୍ତା କଲା ସେନ୍ତା କଲା ବରମସିଏ। ଆଉ ସକାଳ ପାଇଲେ ଯେ ଆମର ମହାରାନୀ ଆଦେ ଭେଣ୍ଟି ବେଗଟେ ଧରି କରି ଚାଲିଲେ ରାଜ୍ୟ ଜୟ କରି। ହଁ।
ଏ ବୁଆ, ଏନ୍ତା ଆକ୍ଟିଂ କରି କରି ବତାଲେ ଯାଇକରି ତୁଇ। ହଏ ଗୋ ନାନୀ, ମତେ ଗୁଟେ କଥା ଖାଲି ବତା ତ, ଇ ବସୁଧା ଅଫିସ ଯିବାର ଆଗରୁ ରନ୍ଧା ବଢା କରୁଛି କି ନା କରବାର, ତତେ ଚାହା ଜଲଖିଆ ଦଉଛେ କି ନା ଦେବାର, ପହଲା ବତା।
ଥୁରେ ମୋର୍ ଚାହା ଜଲଖିଆ। କାଣା ଟେ କରୁଛେ କହ ତ? ସକାଲୁ ଚାହା କପେ, 8 ବଜଲା କି ରୁଟି ଦୁଇଟା କି ତିନିଟା, ତା ସାଙ୍ଗେ ସନ୍ତୁଳା ଟିକେ, ବେଲର ଖାଇବା ଟି ଭାତଟେ, ଡାଇଲଟେ, ତରକାରୀ ଟିକେ ଆର୍ ଶାଗ ଟିକେ। ହଁ, କେଭେ କେନ୍ତା ଝୁରି ଟିକେ କରୁଛେ କି ଶିକାର ତୁନ ଟୁକୁର କରୁଛେ, ଆର୍ କାଣା କରୁଛେ ଯେ କହ ତ ତୁଇ?
ହୁଁ, ସତ୍ କଥା। ଇ ଯେନ୍ ଉପାସ ନାଇଁ କରିଦିସନ୍ ଆମର ମାଝି ମାନେ, କାଣା ଖାଇଲ ଗୋ ବୋଇଲେ, କାଣା ଖାଇଥିବ? କଦେଲ ଛଅଟା, ଜୁଗାର ଏଡ଼କିଟେ, ସେଉ ତିନିଟା, ପୁରୀ ଚାରିଟା କି ପାଞ୍ଚଟା, ଆର୍ ସୁଜି ଏତ୍କି ହେଲା ତ। ଏନ୍ତା କଥାଟା ନାଇଁ କହିଲୁ। ଆର୍ କାଣା କରତା ଗୋ ନାନୀ? ମଞ୍ଚୁରିଆନ, ଚାଉମିନ, ବର୍ଗର, ପିଜା, ଆର୍ କାଣା ଖାଇତୁ? ହଗୋ, ଅଧା ଲୋକ ଏଟା ଖାଇବାର କେ ବି ନା ପାଇବା।
ଛାଡ଼େ ମାଇଝି ବୁଧିଆ, ତୋର କନିଆର ଗୁଣ ସବୁବେଲେ ଖାଲି ଗାଉଥା।
ତ କାଣା କର୍ମି ହେଲେ କହ।
ସକାଳ 9 ବଜେ ରାନ୍ଧି କରି ପଲାବା ଯେ 1 ବଜେ ମୁଇଁ ଖାଇଲା ବେଲକେ ସବୁ ଖାନା ଚେ ପଟ ପଟ।
ତ ନିଜେ ଗରମ କରି କରି ଖାଇ ପକା ତୁ।
ଖାଲି ଗରମ କରି ଖାଇବାର କଥା ନୁହେଁ ରେ ମୁକ୍ତେଶ୍ୱର, ହେଥି ମୋର ସନ୍ତୋଷ ନାଇଁ ନ। ଇ ଦମୟନ୍ତୀ ଘରେ ଦୁଇଟା ଛୁଆ, ପେଟି ଖାଇ ଘରେ ବି ଦୁଇଟା ଛୁଆ, ଆଉ ସୁରଭି ଘରେ ବି ଗୋଟେ ଛୁଆ, ଆଉ ଆମର ଘରେ ଆଦେ ଛୁଛା ଫସ। ତତେ ଦେଖ ଆର୍ ମତେ ଦେଖ, ଖାଲି ବାହାରର ଛୁଆ ପୁତାକେ ଦେଖି ଦେଖି ଦିନ ଯାଉଛେ।
ଆରମ୍ଭ କଲୁ ରବିବାର ଦିନ କାଁ କରି ଡ୍ୟୁଟି ଗଲା, ତାପରେ ହେଲା କଥା କେନ୍ କିଏ ରନ୍ଧା ବଢା ଠିକ କରି ନାଇଁ ହେବାର, ସେଟା ବି ଗଲା। ତାପରେ ବୋଇଲୁ ଖାନା ଥଣ୍ଡା ହେଇଯାଉଛେ, ଇହାଦେ ବୋଇଲୁ ନା ଛୁଆ ପିଲାକେ। ଏ ନାନୀ, ତୋର ସମସ୍ୟା ଗୁଟେ ହେଲା ବତା ଗୋ, ତାର ସମାଧାନ କରମି। ତୁ ଏନ୍ତା ସମାଧାନ ଯଦି ନା କରି ପାରିଲି ବୋଲେ ଖାଲି ତାଇ ତୁଇ ହେବୁ, ହେତ୍କି ବି ବୁଝି ନା ପାରବା।
ବାପରେ ବାପରେ।
ଏ ଦେ, ରହ।
ନାନୀ। ଏ ଦେ, ନିଅ ତମର ବ୍ଲଡ ପ୍ରେସର ଆଉ ସୁଗର ମେଡିସିନ।
ଉଠ ଉଠ, ଛାଡ଼ ଖସଉ।
ଯା, ବ୍ଲଡ ପ୍ରେସର ଔଷଧ ଖାଇବୁ ଯା।
ଆଉ ଆ ଦେ, ତମର ଅଟାର ମଲମ ବି ନିଅ, ତେଲ ଥି ମିଶେଇକି ଲଗାବ।
ଏ ବୁଆ, ମୋର ଅଣ୍ଟା ଗୋ ବୁଆ, ଇ ସବୁଦିନ ଚେ ପଟ ପଟ ଖାଇକରି ମୋର ଦିହିଟା ପୁରା ନସି ଗଲାନ।
ଇହାଦେ ଟିକେ ବେଲ ଆଗରୁ ଫେଣ୍ଟି ବ୍ୟାଗଟେ ଧରିକରି ରାଜ୍ୟ ଜୟ କରି ଯାଉଛେ ବୋଲି ଡେଗୁଥିଲା ଇଏ। ଆର୍ ଇହାଦେ ଅଟାଚିଆ ବାହାରି ଗଲା। ତତେ ତ ଓସ୍କାର ମିଲବାର କଥା ଗୋ ଆକ୍ଟିଂ ଥି।
ଖାଲି ଇଏ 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 କରୁଛୁ। ଛାଡ଼ ମାଇଝି ବୁଧିଆ।
ଯା।
ଫେର କାଁ ବୋଲୁଥିଲେ ହୋ ନାନୀ?
କାଣା ହେବା ହୋ ଆଉ? ତମକୁ କହିଲି ନା ଜଲ୍ଦି ପଲେଇ ଆବ ବୋଲି। ଇତାର କେନ୍ ସମସ୍ୟା ବତାମି? କାଣା ଗୁଟେ ଅଛେ? ଖାନା କାଁ କରି ଥଣ୍ଡା ହଉଛେ, ତୁମେ କାଁ କରି ନୌକରି କରୁଛ, ଛୁଆ କାଁ କରି ନା କରବାର, କେତନି କେତେ ପ୍ରୋବ୍ଲେମର ଏକିଟା ଲିଷ୍ଟ ରଖିଛି। ମୋର ନାନୀ କେ କିଏ ବୁଝାବା ଯେ କିଏ ଜାଣିଛି।
ମୁଇଁ ଆର୍ କାଁ କରମି ହେଲେ କହ ତ? ସକାଲୁ 4 ବଜେ ଉଠିକରି ସବୁ ତ କରୁଛେ, ଫେର ଅଫିସ ନୁ ଫିରଲା ଉତରୁ ଘରର କାମ ବୁତା, ରନ୍ଧା ବଢା। କେତେ ଥର କହିଲି ନ ହୋ ନାନୀ କେ, ରନ୍ଧନିଆଟେ ରଖି ଦଉ ଗୋ, ରଖି ଦଉ, ହେଲା ନାଇଁ। ତାକର ଖାଲି ଗୁଟେ ନଜି, କାଣା ଜାଣିଛ? ମୁଇଁ ନୌକରି ନାଇଁ କରତି ଆର୍ ନର୍ମାଲ ହାଉସ ୱାଇଫ ହେଇକରି ରହିତି। ହେଲେ ମୋର୍ କାଣା ସପନ ନାଇଁ ନ, ସ୍ୱାଭିମାନ ନାଇଁ ନ? ମୁଇଁ ବି ତ ଟୁକେଲଟେ ଆଏ। ନାନୀ ଏତ୍କି ବୁଝେ କାଁ କରି ନାଇଁ ପାରବା? ନାନୀର ଏଥି ଅସୁବିଧା କାଣା ହଉଛେ ହୋ?
ଓ ବେଡ଼ି, ଅସୁବିଧା ତାର ନାଇଁ, ଅସୁବିଧା ତୁମର ହେଲାନ। କିଡ଼େ ସୁନ୍ଦର ମୋର ଗୋଇ, ଆଚାର ବ୍ୟବହାର ସବୁଥି ଚଲି ପାରିଲା ନାଇଁ, ତାର ନିଜର ସ୍ୱାର୍ଥକେ ରଖବାର ଲାଗି ଘରକେ ପଲେଇ ଆଇଲା। ତୁମେ ଫିର ବି ନାନୀକେ ବୁଝି ନାଇଁ ପାର। ଓହୋ, ନାନୀର ପ୍ରୋବ୍ଲେମ ଇଟା ନା ତୁମେ ବାହାରେ କାମ କରୁଛ, ନାନୀର ପ୍ରୋବ୍ଲେମ ଇଟା ବାହାରର ଲୋକ କାଁ ବୋଲବେ, ଇ ବନ୍ଧୁ ବାନ୍ଧବ କାଁ ବୋଲୁଛନ୍, ବୁଝିଲ? ଇ ସବୁଥିର ସମସ୍ୟାରେ ନାନୀର ସମସ୍ୟା ବାହାରୁଛି। ହେଲେ ନାନୀକେ ବୁଝାବା କି?
ଏ ଆଜି ଘରେ ରନ୍ଧା ବଢା ହେବା କି ନାଇଁ? କି ଭୁଖେ ଶୋଇଦେବେ?
ନାଇଁ ନାଇଁ ନାଇଁ, ଭୁକେ ନାଇଁ ଶୁ। ହେବା, ରନ୍ଧା ବଢା ହେବା, ଖାଇବୁ। ଯା, ଯ ରାନ୍ଧବ, ଯ ଯ।
ଯାଉଛେ।
ଆରେ ଏନ୍ତା ଥି ଲୋକ ଫେର କହେସନ୍ ଯେ ଝିଅମାନଙ୍କର ଉନ୍ନତି ନାଇଁ ହେବା, ତାକର ପ୍ରଗତିରେ ବାଧା ହଉଛେ। ଧନ୍ୟରେ ବିଧାତା, ନାରୀ ଜାତି ସୃଷ୍ଟି କରିଛୁ। ପରେ ନାରୀ ଯଦି ନାରୀର ଅହଙ୍କାର କରବା, ତାର ବାଟ କାଟବା, ପୁରୁଷ ମାନେ କାଁ କରିପାରବେ? ଲୋକ ନାଇଁ କହେସନ୍ ଇ ବିଢ଼ିର ମାଡ଼େ କୁଲୁଚ ଚେପ୍ଟା ବୋଲିକିରି। ଯଦି କିଏ ଦେଖବାର କେ ଚାହୁଁଛ ବୋ, ଆସ ଆମର ଘରକେ। ମୋର କନିଆ ଆଉ ମୋର ନାନୀର ଭିତରେ କେନ୍ତା ମୁଇଁ ଚେପି ହେଇଗଲି ନଜି। ଏ ମୋର ଲାଗି ବି ବାଢ଼ ଖାଇମି।
ସମିଆ ଗଡ଼ି ଫେର୍ ଦିଲେ ହେଟି।
ଶାରୀ ବି ଝଡ଼ଲା ଡେନା। ଶୁଆ ସାଙ୍ଗେ ମିଶି ଚୋରା ଜୁଟାଲେ ତ କିଛି ନାଇଁ ହୁଏ ଉନା। ଇଟା ଏ ସବୁ ଘର କଥା। ଗୋଟେ ଶୁଆ ଥିଲା, ଗୋଟେ ଥିଲା ଶାରୀ। ଶୁଆ ଶାରୀ କଥା, ଶୁଆ ଶାରୀ।
ଗୁପ୍ତେଶ୍ୱର!
କିଏ?
ଓ ମୁକ୍ତେଶ୍ୱର!
ସାର୍ ନମସ୍କାର। ଆସୁନ୍ ସାର୍, ଆସୁନ୍।
ନମସ୍କାର।
ଆସୁନ୍, ସାର୍, ଚପଲଟା ଥିଲା।
ନମସ୍କାର। ଆଚ୍ଛା।
ସାର୍ ନମସ୍କାର ସାର୍।
ନମସ୍କାର, ନମସ୍କାର।
ଆରେ ବାପରେ!
ଆସୁନ୍ ସାର୍, ବସୁନ୍।
ଡିସିପ୍ଲିନ ବଢିଆ, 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 ବଢିଆ। ଏକ କଣ୍ଟ୍ରୋଲ, କଣ୍ଟ୍ରୋଲ ଗୁପ୍ତା, ଚପଲ ଖୋଲ ହୋ।
ସାର୍। ସରି, ସରି, ସରି।
ହଁ, ଆନ ଆନ, ଫାଇଲଟା ଆନ।
Sir, sir.
ନିଅ, କାମଟା ଯେତେ ଜଲ୍ଦି ହେଇପାରବା ସାରି। ଆରେ ବାହ ରେ ବାହ, କାଣା ଡେକୋରେସନ ହେଇଛେ ଘର ହୋ। କଲେକ୍ଟର ନାଇଁ ପାରେ, ବୁଝିଲ ଯେ। କାଁ କରବ ଗୁପ୍ତା, ଘରଟା ଟିକେ ଖାଁ ଖାଁ ନାଇଁ ଲାଗୁଛି ଟିକେ?
ସାର୍।
ସାର୍, କାଣା ହେଲେ କରବି କହୁନ୍? ଘରେ ମାତ୍ର ତିନି ଲୋକ ଅଛି। ନାନୀ ଭିତରେ ହେଇଛେ ଆର୍ ବସୁଧା ଅଫିସ ନେ ଫିରୁଥିବେ ସାର୍।
ଓହୋ, ମ୍ୟାଡମ ତାହେଲେ ଚାକିରି କରସନ୍। ଡବଲ ଇଞ୍ଜିନ ସରକାର ହୋ, ଠକ୍ ଠକ୍ ପଇସା। ହେଥିର୍ ଲାଗି ଷ୍ଟାଟସ ହୋ।
ନାଇଁ ସାର୍, ବସୁଧା ଯାହା ଦରମା ପାଉଛନ୍ କି ମୁଇଁ ଯାହା ଦରମା ପାଉଛେ, ଇ ଘରର ଇନଷ୍ଟଲମେଣ୍ଟ ଅଧା ପଳଉଛେ ସାର୍। ଏଠି ଷ୍ଟାଟସ କାଣା ମେଣ୍ଟେନ କରବେ?
ଆଏ ଯେ, ଇ ଯେନ୍ ଚାକିରି ନାଇଁ କରସନ୍ କେହୁ ମାଇଝି ମାନେ, ତାର ଗୁଟେ ଡିମେରିଟ୍ସ ବି ଅଛେ ଆର୍ ଗୁଟେ ମେରିଟ୍ସ ବି ଅଛେ।
ସାର୍, ସାର୍, ସାର୍।
ମେରିଟ୍ସଟା ଏଇଟା, ଆମର ମୁକ୍ତେଶ୍ୱର ବାବୁ ଏସ୍ କେନ୍ତା ବ୍ରାଣ୍ଡେଡ ଜୁତା, ପ୍ୟାଣ୍ଟ, ସାର୍ଟ, ଅତର ମାରିକିରି ଯେନ୍ ଷ୍ଟାଇଲରେ ରାଜା ବାଗିର ବାହାରୁଛନ୍ ନା, ଏଟା ହଉଛେ ମେରିଟ୍ସ। ଆର୍ ଡିମେରିଟ୍ସ କାଣା ଜାଣିଛ? ହେ ଯେନ୍ ଆମର ଅଫିସ ଭିତରେ ଯେନ୍ ଟୁପୁର ଟାପୁର ହେସନ୍, କଥାବାର୍ତ୍ତା।
ହଁ।
ମୋର ବିଷୟରେ?
ନାଇଁ, ନାଇଁ କହୁ, ଏଟା ନାଇଁ କହୁ।
ନାଇଁ, ନାଇଁ, ନାଇଁ ସାର୍, କିଛି ନାଇଁ। କାଣା କହୁଛନ୍ କହୁନ୍ ନା।
କାଣା କହିବି ବୋଲସି ଏଟା, ରାହାସ ଆଉ ସେ କୁର୍ସୀ ଆର୍ ଗୁଟେ କାଣା ହୋ, ସେ କଲିଆଟା ଯେନ୍ ଅଛି ପୁରା କାଲୁ।
ସାର୍, କାହ୍ନୁ।
ହଁ, କାହ୍ନୁ। ଆରେ ବାପରେ, ବାପରେ, ବାପରେ! ଯେନ୍ କଥାବାର୍ତ୍ତା, ଯେନ୍ ଟୁକୁଟ, କାମ ଧନ୍ଦା ତ କିଛି ନାଇଁ ନା, ସବୁବେଳେ ଖାଲି ଚାଲିଛେ ତାଙ୍କର ଇଆଡ଼ ସିଆଡ଼ କଥାବାର୍ତ୍ତା। ହେ ସାଲା ଏକ ନମ୍ବର ବଦମାସ, କନିଆର ପଇସା ତି ଚଲୁଛି, କନିଆର ପଇସା ତି ରଜା। ଏନ୍ତା ଯେନ୍ କଥାବାର୍ତ୍ତା ଲାଗସନ୍ ନାଇଁ, ଇ ଫାଲତୁ ଲୋକମାନେ ପରେ ମାନେ ଚାହା କପେ ଲେଖା ଏନ୍ତା ପିଉଥିବେ। ଇଥିର୍ ଲାଗି ତମେ ନାଇଁ କହୁଥାଇ ହୋ। ଏନ୍ତା ମନ ଦୁଃଖ କଲେ ହେବା? ଆରେ ଲୋକମାନେ କହେସନ୍, ଲୋକମାନଙ୍କର କହେବାର କାଁ ଗୀତ ବି ଅଛି ହୋ ସେ ଅମର ପ୍ରେମ।
ଅମର ପ୍ରେମ।
कुछ तो लोग कहेंगे, लोगों का काम है कहना। कुछ तो लोग कहेंगे, लोगों का काम है कहना, छोड़ो बेकार की बातें।
कहीं बीत ना जाए रैना।
ଟେନସନ, ଚିନ୍ତା କିଛି ନାଇଁ କର, କଣ୍ଟ୍ରୋଲ।
ନାଇଁ ସାର୍, ଟେନସନ ସାଙ୍ଗେ ନାଇଁ ଯେ।
ହଁ।
ମୁନୁଷଟେ ସାର୍।
ହଁ।
ଏନ୍ତା କଥା ମାନେ ଶୁଣିଲେ ଅବଭିୟସଲି, ଛାଡ଼ନ୍ତୁ। ଆସୁନ୍, ଆସୁନ୍, ବସୁନ୍ ତ। କାଣା ପିଇବେ କୁହନ୍ତୁ, ବସୁନ୍। ଆସୁନ୍।
ଆଚ୍ଛା।
ଆସୁନ୍, ଗୋଟେ ବାବୁ ଆସୁନ୍।
ସାର୍, ସାର୍।
କାଣା ପିଇବେ ସାର୍? ଚା, କଫି, କୋଲ୍ଡ ଡ୍ରିଙ୍କସ୍ କି ଜୁସ୍ ପିଇବା କୁହନ୍ତୁ?
ଜୁସ୍ ବି ଅଛି। ଜୁସ୍ ପିମା, ଜୁସ୍ ପିମା ନା।
ଗୋଟେ ମିନିଟ୍ ଟାଇମ୍ ଦଉନ୍।
ହଁ।
ଗୋଟେ ମିନିଟ୍।
ଆରେ ସାଲା, କାଣା ପଚରାଲା ଦେଖଲ?
ଓ।
ଚା ପିଇବ, କଫି ପିଇବ, କୋଲ୍ଡ ଡ୍ରିଙ୍କସ୍ ପିଇବ, ଜୁସ୍ ପିଇବ, ସବ ରଖିଛେ ବେଟା। ଆମର ଫ୍ରିଜ ଖୋଲିଦବ କି ସାଲା ଲାଲ, ନିଲିଆ, ବାଇଗନି, ହଳଦିଆ, ଖାଲି ଛୁଛା ପାନି ବୋତଲ ଗୁଡାକ। ଆଉ ଇତାର ଭିତରେ ଦେଖ ନା, ଆରେ ବାପରେ ବାପରେ, ସାଲା ମାଇଝିର କମାନି ଥି ଏସ୍ କରୁଛେ।
ଏ ସାର୍, ମୋର୍ କନ୍ୟାକେ ବି କହିଲି, ନୌକରିଟେ କର ବୋଇଲି, ହେ, ଦୁଇ ପଇସା ଅଧିକା, କ୍ଲାର୍କ ପୋଷ୍ଟ ହଉ କି ପିଅନ ପୋଷ୍ଟ ପାଇଯିବୁ ବୋଇଲି। କାହିଁ ଶୁନତା, ସେ ପରେ OAS ହେବା, OAS, ବେଡ଼ି।
ବେଡ଼ି ହେ ନୁହେଁ ହୋ। ବେଡ଼ା ତୁମେ ଆଉ ତୁମେ।
କେନ୍ତା ସାର୍?
ବୁଝିଲ? ମରଦର କାମ ହଉଛେ ବାହାରେ ଯାଇକରି କାମ କରବା, ପଇସା କମାବା, ଘରକେ ଆନବା।
ମାଇଝିର କାମ ହଉଛେ ସେଟାକେ ଖର୍ଚ୍ଚା କରବା, ଘରକେ ସୁରକ୍ଷିତ ଭାବେ ରଖବା। ଇହାଚିନି ଦେଖ ଗୁପ୍ତା, ଯଦି ମୁକ୍ତେଶ୍ୱର ଜାଗାରେ ମୁକ୍ତେଶ୍ୱରର କନ୍ୟା ଘରେ ଥିତେ, ସେ ଆମକୁ ଦେଖିକିରି ଘରକେ ବାହାରୁ ଆଇଥିତେ, ଆଇଥିତେ, ଉନ୍ନାଟେ ଏନ୍ତା ଦେଇଥିତେ, ନମସ୍କାରଟେ କରିଥିତେ, ବସ ବୋଲିଥିତେ, ଚାହା ପିଇବ କି କାଣା ପିଇବ ବୋଲି ପଚରିଥିତେ କି ନାଇଁ?
ବଢିଆ।
ଦେଖ ନାଇଁ, କାମଟା ମୁକ୍ତେଶ୍ୱର କରୁଛେ।
ସାର୍।
ହଁ। ନିଅ, ନିଅ, ଗୁପ୍ତା, ନିଅ। ହଁ। ଚାହା ବାକି କାଣା ପିଉଛ? ସରବତ ଠକ୍ ଠକ୍ ପିଅ। ପିଅ, ପିଅ, ପିଅ। ଏତ୍କି ବେଲ ହେଲାନ, ଆମର ମ୍ୟାଡମ ନୁହେଁ ଆସନ୍?
ଆଉ ସାର୍, ଆଉ କିଛି କାମ ଥିଲା?
ନାଇଁ, ନାଇଁ, ମୋର କାଇଁ କାମ ଥିଲା? ହେନ୍ତା ମୋର କିଛି କାମ ଧନ୍ଦା ନାଇଁ। କଥା କାଣା କି, ମାଝି ଟୁକେଲଟେ ଯେତେବେଲେ ବାହାରେ ରହିସି, ଟିକେ ଅଲଗା ନାଇଁ ଲାଗ୍ସି? ଡର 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 ଲାଗ୍ସି, ଛାତିଟା ପୁରା ଧକ୍ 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 କରିଦେସି। ବୁଝିଲ? କେତେବେଲେ କେନ୍ କଥାଟେ ହେଇଯିବା। ହେନ୍ତା ନାଇଁ, ମୁଇଁ ନାଇଁ କହେବାର୍, ଆମର ଯେନ୍ ମ୍ୟାଡମଟା ଅଛନ୍, ସେ ଭଲ୍, ହେଲେ ତାକର ଯେନ୍ କଲିଗ, ଯେନ୍ ସହକର୍ମୀ ମାନେ ଅଛନ୍, ସେମାନେ ଭଲ୍ ଥିବେ ବୋଲି କିଛି ମାନେ ଅଛି? ଏ ଗୁପ୍ତା, ସେ ଲୋକଟା କାଣା ହଉଛେ, ତାର ମାଇଝିଟା କାର ସାଙ୍ଗେ ଗୋଟେ ପଲେଇଗଲେ?
ଆର୍ତ।
ଆର୍ତ୍ତତ୍ରାଣ ସାହୁ। ଏ ତୁମେ ନାଇଁ ଜାନି ଥାକି ହୋ। ତୁମର ଆଗରୁ ସେ ତୁମର କାମ କରୁଥିଲା, ଅଫିସ ଥି କାମ କରୁଥିଲା ବୋଲ ତ। ଏନ୍ତା ଜିଦ୍ ଧରଲା ତାର କନିଆ, କହିଲା, କାମଟେ କରମି, କାମଟେ କରମି, ପାଠ ସାଠ ପଢିଛେ, ଘରେ କେତେ ବସମି ବଏଲା। ଇଏ ଆର୍ତ୍ତତ୍ରାଣ କାଁ ବଏଲା, ଯା କରବୁ ଯା ବଏଲା। ଇଏ ବୁଆ, 3 ମାସ କି 4 ମାସ ନାଇଁ ଯାଇଛେ, ଗୁଟେ ପିଲାଟେ ତାକେ ଡେଲି ଆନି ଛାଡ଼ଲା। ପଚରାଲା ବେଲେ କହୁଛେ କଲିଗ, ସହକର୍ମୀ ବୋଲୁଛେ। ହେନ୍ତା ମୁଇଁ ନାଇଁ କହବାର୍ ବୋଲ ତ। ଏନ୍ତା କାମ ଭିତରେ ଭିତରେ ଦିନେ ଆନି ଛାଡ଼ଲା, ଭିତରେ ଭିତରେ ବୋଲୁଛ। ମାସେ ଯାଇଛେ କି ନି, ଇହା ଲମ୍ବା ଚିଠିଟେ ଡାଇନିଂ ଟେବୁଲ ଉପରେ ରଖିଦେଇକିରି ସେ ପିଲାର ସାଙ୍ଗେ ତ ମାଇଝି ଫେରାର। କୋଏମ୍ବାଟୁରରେ ଅଛେ ଇହାଚିନି। ହଁ, କୋଏମ୍ବାଟୁରରେ। ଆଉ ସେ ଆର୍ତ୍ତତ୍ରାଣ ଉପରେ କାଣା କରବା? ଲୋକ ଲଜ୍ଜା ସହି ନାଇଁ ପାରିକିରି ସୁନା ସୁନି ଯାଉଛେ ଯେ ପୁରୀ କି ଜଟନୀ ନେ କେନ୍ ଜାଗା ନେ ଗୁଟେ ଚାହା ବିକୁଛେ, ଚାହା। ଚାହା ବିକାଲି ହେଇଯାଇଛେ ସେ।
କାଣା ହେଲା? କିଏ ପଲାଲା? ଆମର ବୁଆସେନ ପଲାଲା କେଁ? କହ ତ ରେ ବାବୁ। ଓ ଆଜ୍ଞା, ଓ ଆଜ୍ଞା, କିଏ ପଲାଲା ଆଜ୍ଞା?
ପଲାମା, ପଲାମା।
ତମେ କାଇଁ ପଲାବ ଆଜ୍ଞା? ତମେ ମାନେ ସତ୍ କଥା କେ କହିଲ। ହେଁ, ଇ ଦୁନିଆ ଚଲନ କେ ଦେଖାଲ। ଆମର ବୁଆସେନ ବି ଏନ୍ତା ଚଲନ ଦିଶୁଛେ। ସେ ବୁଆ କେବେ କେନକେ ପଲେଇ।
ଯା, ଯା। ଖାଲି ସମସ୍ତେ ପଲଉଛନ୍ କେନ୍? ମୋର ଧନ୍ଦା କିଛି ନାଇଁ, ଏଇଟା ଖାଲି। ସରି ସାର୍, ମୋର ନାନୀ ଟିକେ କନଜରଭେଟିଭ ମେଣ୍ଟାଲିଟିର ତ।
ଇଟା ତୁମର ନାନୀ ଆ?
ଏ ବା, ନାନୀ ନମସ୍କାର। ସୁଯୋଗ ନାଇଁ ପାଇଲେ ସାର୍, ଟିକେ ନମସ୍କାର କରବାର ଲାଗି।
ହେଥିର୍ ଲାଗି ଏଡ଼କି ଅସୁବିଧା ହୋ। ହଁ, ଯେ ଯିମା, ଡେରି ହେଲାନ ବହୁତ।
ଏ, ମ୍ୟାଡମ ବି ଆଇଲେନ। ମ୍ୟାଡମ ନମସ୍କାର।
ବସୁଧା, ଆମର ବେହେରା ସାର୍, ଆମର ସୁପରଭାଇଜର ସାର୍, ବସୁଧା।
Hello sir.
ନମସ୍କାର।
କେନ୍ଥି ହେଲ?
ମୋର୍ କଲିଗଟେ ଛାଡ଼ିଦେଲେ।
ଇଏ ହେଲା ବେଲେ କମ ସେ କମ ଜୁହାର ନମସ୍କାର।
ଏ ତ ବେଡ଼ା, ହଁ, ସଂସ୍କାର ଦେଖଉଛ। ଆରେ, ସେଟା ପୁରୁଣା ଜମାନା ଥିଲା। ଘରକେ କିଏ ଆଇଲେ ମୁଡ଼ିଆଟେ ମାରମା, ମୁଲକିଟେ ହେମା, ପ୍ରଣାମ କର୍ମା। ମଡର୍ନ ଜମାନା ପରେ ହୋ, ଆଉ ନାଇଁ ନା ସେଟା। Good morning, good evening, hello, hi, how are you? ଏନ୍ତା ଚାଲିଛେ, ବୁଝିଲ? ଏ, ମ୍ୟାଡମ ଟିକେ ଟାୟାର୍ଡ ହେଇଯାଇଛନ୍ ବାଗିର ଲାଗୁଛେ। ଯାଉନ୍ ମ୍ୟାଡମ, ଯାଉନ୍, ଫ୍ରେଶ ହେଇଯିବେ, ଯାଉନ୍, ଯାଉନ୍। କଲିଗ, ସହକର୍ମୀ, କଣ୍ଟ୍ରୋଲ, କଣ୍ଟ୍ରୋଲ, ତାହେଲେ ବହୁତ ଅସୁବିଧା ହେବା। ବୁଝିପାରିଲ ନା? କଣ୍ଟ୍ରୋଲ। ଆସୁଛେ? ହଁ।
ପେଣ୍ଡାଲ ସାମନା ଷ୍ଟେଜ ନିକେ ଆ।
ଗୁପ୍ତା। ଏ ଗୁପ୍ତା।
ଡିନର କରିକିରି ଯିବ।
ନାଇଁ, ନାଇଁ, ନାଇଁ।
ଚଲ।
ସାର୍, ଫାଇଲ ମୁଇଁ ଯେତେ ଜଲଦି ବାହାର କରିଦଉଛେ।
ଏକଦମ।
ସାର୍, ନମସ୍କାର।
ହଁ।
ରହିଲି ସାର୍, ନମସ୍କାର।
ନମସ୍କାର, ନମସ୍କାର।
କ୍ରିଟିକାଲ ତ ଇଏ, ଇତାର ପ୍ରତ୍ୟେକ କଥା ଥି ଯୁଯୁଡ଼େ ଯୁଯୁଡ଼େ ଅର୍ଥ ବାହାରୁଛି। ହେଲେ କିଛି ଭୁଲ ବି ନାଇଁ। ହେଲେ ସତେ କଲିଗଟା ଇ ସହକର୍ମୀ?
ବାପରେ ବାପରେ, ଅଫିସରେ ୱାର୍କଲୋଡ ବଢିଗଲାନ ହୋ। ଏଥର ଲେଟ୍ ହେବା ବାଗି ଲାଗୁଛେ। ଯେ ଇଟା ସେ ତମର ରତନ ସାରା ବହୁତ କ୍ରିଟିକାଲ ଟାଇମ୍ ବାଗି ଲାଗୁଛନ୍। ଏ, ତମେ କାଣା ଭାବୁଛ ଏଇଟା?
ହଁ, ରତନ ସାରା, ରତନ ସାରା ହେଇଥିବେ।
ବହୁତ କ୍ରିଟିକାଲ ଟାଇମ୍ ବାଗି ଲାଗୁଥିଲେ ତ।
ବସୁଧା, ଶୁଣ, ତମର ବିହା ହେବାର ମାତ୍ର 3 ବରଷ ହେଲା। ଏନ୍ତା ଫିଲିଙ୍ଗସ୍ ମୋର କେବେ ନା ଆସିବ। ଅର୍ଥୋଡକ୍ସ ନୁହେଁ ସେ ମୁଇଁ। ମୋର କନିଆ ପାଠ ସାଠ ପଢିକରି ଘରେ ରହୁ, ରନ୍ଧା ବଢା ଖାଲି କରୁ, ଏଇଟା ମୁଇଁ କେବେ ନା ଚାହିଁଥିଲି। My wife is much more than a house. ସେ ତାର ନିଜର ତାକତରେ, ନିଜର ଦମରେ ନିଜର ପରିଚୟ ସୃଷ୍ଟି କରୁ, ନିଜେ କିଛି ଗୋଟେ ବନୁ, ଏଇଟା ମୁଁ ଚାହିଁଥିଲି। କିନ୍ତୁ ବସୁଧା, ଏ ସବୁ ହେଲା ସତ୍ତ୍ୱେ ମୋର ମରଦ ପନିଆ ମୋର ମେଲ୍ ଇଗୋ ବାଜିତି ପଲେଇ ଆସୁ, ଏଇଟା ମୁଁ କେବେ ନାଇଁ ଚାହିଁଥିଲି। ମୋର ମେଲ୍ ଇଗୋ ମୋର ମରଦ ପନିଆକେ ଏନ୍ତା ଗୋଟେ ଠେସ୍ ପହଞ୍ଚୁ, ଏଇଟା ମୁଇଁ ଟଲରେଟ୍ କରି ନାଇଁ ପାରେ ବସୁଧା।
କାଣା କାଣା କହୁଛ ଏଇଟା?
ମୁଇଁ କାଣା କହିମି? ଇମାନେ ମାନେ କହୁଛନ୍ ମୋର କନିଆର ପଇସା ତି ମୁଁ ଏସ୍ କରୁଛେ, ତୁମର ପଇସା ତି ମୁଇଁ ବ୍ରାଣ୍ଡେଡ ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ, ଇ ଷ୍ଟାଟସ ମେଣ୍ଟେନ କରୁଛେ, ତୁମର ପଇସା ତି ମୁଇଁ ରଜା ବାଗିର ଚଲୁଛେ, ରଜା ବାଗିର।
କିଏ କହୁଛେ ହୋ ଏନ୍ତା?
ଇ କୁକୁର ମାନେ, ଇ ଶଲେ ଚାହା କପେ କପେ ପିଇକରି ମୋର୍ ନାତି ଗସିପିଂ କରୁଛନ୍ ବାହାରେ। ଆରେ କୁକୁର ମାନେ, ଆସିକରି ଦେଖ ମୋର୍ ଘରେ ଇ ମୁକ୍ତେଶ୍ୱର କେନ୍ତି କରି ଚଲୁଛେ ଯେ ଦେଖ।
ତମେ ଶାନ୍ତ ହୁଅ ତ, ତମେ ଶାନ୍ତ ହୁଅ ପହଲା। କିଏ କାଣା କହୁଛେ କହୁ ତ। ତମେ ଯେନ୍ ସବୁବେଲେ ମରଦ ପନିଆର କଥା କହୁଛ, ଇ ମେଲ୍ ଇଗୋର କଥା ଯେନ୍ କହୁଛ, ହେଟା ତମର ତାକତ ହେ କି ହେଟା ତମର ଦୁର୍ବଳତା ହେ ହୋ?
ତାକତ? ଦୁର୍ବଳତା? ଅବଭିୟସଲି ମୋର ତାକତ ହେ। ଇ ମରଦ ପନିଆ ମୋର ତାକତ ହେ ବସୁଧା। ମୁଁ କେବେ ବି କାଏଜ ତକ୍ କାହାକେ ବି ଇଗ୍ନୋର ନାଇଁ କରି, କାହାକେ ଅଣ୍ଡର ଏଷ୍ଟିମେଟ ନାଇଁ କରି। ମୁଇଁ ତ କେବେ କାହାକେ କ୍ଷତି ନାଇଁ ଭାବି। ଯେତେବେଲେ ଇ ମେଲ୍ ଇଗୋ, ଇ ମରଦ ପନିଆ ନିଜର ପରିଚୟ ସୃଷ୍ଟି କରସି, ନିଜକୁ ସାକାର କରସି, ସେତେବେଲେ ହେଇଯାଏସି ଇଟା ତାର ତାକତ। ଆର୍ ସେହି ମରଦ ପନିଆ, ସେହି ମେଲ୍ ଇଗୋ ଯଦି ଅଲଗା ଲୋକକୁ ନିଚା ଦେଖାବାର ଚେଷ୍ଟା କରବା, ସେଟା ହେଇଯାଏସି ତାର ଦୁର୍ବଳତା। ହେଲେ ମୁଇଁ କେବେ କାହାକୁ ଏନ୍ତା ନାଇଁ ଦେଖି, କେବେ ବି ନାଇଁ।
ହେଲେ ଇଗୋନୁ ନାଇଁ ହୋ, ନିଜର କରମ, ନିଜର ବ୍ୟବହାରନୁ ଇଜ୍ଜତ କମା ଯାଏସି। ହେଇପାରେ, ଇଗୋ ନିଜକୁ ବୁଝବାର, ନିଜର ଅସ୍ତିତ୍ୱକେ ଖୋଜବାର ଗୁଟେ ରାସ୍ତା। ହେଲେ ଅଲଗା ଲୋକର ଇମ୍ପୋର୍ଟାନ୍ସ ଆଉ ଅସ୍ତିତ୍ୱକେ ବି ନାଇଁ ଭୁଲବାର କଥା।
କାଣା? ତମେ କହବାର୍ କେ କାଣା ଚାହୁଁଛ? ମୋର୍ ଇ ମରଦ ପନିଆକେ, ମେଲ୍ ଇଗୋକେ ମୁଇଁ ଦବେଇ ଦେମି, ସପ୍ରେସ କରିଦେମି ଆର୍ ବନିଯିମି ଚମଚା ମାନଙ୍କର ଲାଗି? ନାଇଁ ବସୁଧା, ନାଇଁ। ଏ ମୁକ୍ତେଶ୍ୱରର ସ୍ୱାଭିମାନ ଅଛେ। ତମେ ଭାବୁଛ ମୁଇଁ ମୋର୍ ମରଦ ପନିଆକେ ମୋର୍ ମନର ଦାସ ବନେଇଦେମି? ମନର ମାଲିକ ନାଇଁ, ମହାପୁରୁଷ ନୁହେଁ ସେ ମୁଇଁ କି ହେଡ଼କି ବଡ଼ ଲୋକଟେ ନୁହେଁ। ମୁଇଁ ବି ମନୁଷଟେ, ସାଧାରଣ ମନୁଷ। ଆଉ ଯଦି ତମେ ବାଧ୍ୟ ବି କଲ ନା ବସୁଧା, ଦରକାର ପଡ଼ିଲେ ମୁଇଁ ତମକୁ ବି ଛାଡ଼ିଦେବି।
ଶୁଣ ତ, ଶୁଣ ତ।
ଶୁଣ, ମୋର ମୁଡଟା ପୁରା ଗରମ ହେଇକିରି ଅଛି। ଏ ସବୁ କଥା ଶୁଣଲା ଉତାରୁ ମୁଇଁ ତମକୁ ବର୍ଣ୍ଣନା ବି କରି ନାଇଁ ପାରବାର ମତେ କେନ୍ତା ଲାଗୁଛେ। ଖାଇକିରି ଶୋଇ ପଡ଼, ମୁଁ ହେଲେ ଖାଇବି, ବାହାରୁ ଟିକେ ବୁଲିକିରି ଆଉଛି।
ଶୁଣ ତ ହୋ, ଶୁଣ। କାଁ କରି, କାଁ କରି, ସବୁ କଥା ଆମର ମାନଙ୍କର ନିକେ ଆଏସି, ଇ ଆମର ମାଇଝି ଟୁକେଲ ମାନଙ୍କର ନିକେ ଆଏସି।
ଆମର ଫିମେଲ ଷ୍ଟ୍ରେନ୍ଥ, ଆମର ମହତ୍ୱାକାଂକ୍ଷା, କାଣା ଏ ସବୁର କିଛି ଭ୍ୟାଲୁ ନାଇଁନ? ଆରେ ମାଇଝି ଜନମଟେ ପାଇଲୁ ବୋଲି ଆମର ମାନଙ୍କର କାଣା କିଛି ଭ୍ୟାଲୁ ନାଇଁନ? କାଣା କିଛି ଭ୍ୟାଲୁ ନାଇଁନ?
ଦିଗ ବଦଲେ ଦୁହେଁ ଉଡ଼ି ଯାଇ ହେଇଗଲେ ବାଟ ବନା। ବିଶ୍ୱାସ କେବେ ବିଶ୍ୱାସ କେବେ ହେଇଗଲା ପୁନା। ଇଟା ଏ ସବୁ ଘର କଥା।
ସାର୍, ଆସନ୍ତୁ।
ହଁ। ଚପଲଟା ରଖିଦଉ।
ନାଇଁ ସାର୍, ଚାଲ, ପିନ୍ଧି।
ଚଲବା। ଟେନସନ ନାଇଁ ମୁକ୍ତେଶ୍ୱର, ଚିନ୍ତା କରବାର ନାଇଁ ନ। କଣ୍ଟ୍ରୋଲ। ବୁଝିଲ କି ନାଇଁ ମୁକ୍ତେଶ୍ୱର? କଣ୍ଟ୍ରୋଲ।
କାଣା କଣ୍ଟ୍ରୋଲ କରମି ସାର୍? ଇତି କାଣା କଣ୍ଟ୍ରୋଲ କରମି ମୁଇଁ, ମତେ କହୁନ୍।
କଣ୍ଟ୍ରୋଲ କର। କାଣା କଥା ଅଛି କି, କହିଛନ୍ ନା, ढोल गंवार शूद्र पशु नारी, ये सब है ताड़न की अधिकारी। ତାଡ଼ନ ବୋଲେ ପିଟବାର ମାରବାର ନାଇଁ ହୋ। ନଜରରେ ରଖବା, ନଜରରେ କଣ୍ଟ୍ରୋଲରେ ରଖବା, ଡିସିପ୍ଲିନରେ ରଖବା, ଲଗାମ ଛଡ଼ା ନାଇଁ କରବା। ଯଦି ତୁମେ ଲଗାମ ଛଡ଼ା କରିଦେଲ ନା, ବହୁତ ମୁସ୍କିଲ ହେଇଯିବା। ହଁ।
ସାର୍।
ହଁ।
ଆପଣ ସିଓର ଯେ ଯେନ୍ ଝିଅକେ ଆମେ ଦେଖିଲା ହେଟା ବସୁଧା?
ତୁମେ ଯେନ୍ଟା ଦେଖିଲ, ମୁଇଁ ହେଟା ଦେଖିଲି। ମୁଇଁ କାଣା ଅଲଗା ଜିନିଷ ଦେଖିଲି? ଆରେ, ଗୁଟେ ପିଲାଟେ ଗୁଟେ ଟୁକେଲ ସାଙ୍ଗେ ମୋଟରସାଇକେଲଟେ ଯିବାରଟା ଏନ୍ତା କିଛି ଖରାପ ଜିନିଷ ନୁହେଁ। ନୁହେଁ, ନୁହେଁ, ନୁହେଁ। ଏ ଯେନ୍ ତୁମର ୱାଇଫର ନାଁ କାଣା କି?
ବସୁଧା।
ବସୁଧା। ବସୁଧା ଯେନ୍ ହିସାବେ ସେ ପିଲା ସାଙ୍ଗେ ମୋଟରସାଇକେଲରେ ବସିଥିଲେ, ଯେନ୍ ଢଙ୍ଗେ, ଯେନ୍ କୁତକୁତେ ହେଇକରି ଯେନ୍ ହାତଟା ପକେଇ ଦେଇକରି କାନ୍ଧେ, ଯେନ୍ ଷ୍ଟାଇଲରେ ଯାଉଥିଲେ ନା, ସେ କଥା ପଡ଼ିଛେ, ବୁଝିଲ କି ନାଇଁ? ଆରେ ଲୋକ ଦେଖିଲେ କାଁ ବୋଲବେ? ଲୋକମାନେ ଯେତେବେଳେ ଦେଖିବେ, ତାଙ୍କର କେନ୍ତା ପ୍ରକାର ଇମ୍ପ୍ରେସନ ଦେଖବା, କାଣା ଭାବବେ ସେମାନେ କୁହ? ଏଥିର୍ଲାଗି ଡିସିପ୍ଲିନ, କଣ୍ଟ୍ରୋଲ ମୁକ୍ତେଶ୍ୱର, ଲଗାମ ଛଡ଼ା ନାଇଁ କର, କଣ୍ଟ୍ରୋଲ, ବୁଝିଲ? ଯାଅ, ଫାଇଲଟା ଆନବ ଯାଅ। ଫାଇଲଟା ଆନବ ଯାଅ, ସାରିଲ ତ?
ସାର୍, ସାର୍। ସାର୍, ମୁଇଁ
ଶଲା, ମାଇଝିର ପଇସା ଥି ଏସ୍ କରୁଛେ ରାଜା, ଆର୍ ଫୁଟାଣି ମାରୁଛେ। ଆର୍ ଯେତେବେଲେ କଥାଟା ଟିକେ ଇଆଡ଼େ ସିଆଡ଼େ ହେଇଯାଉଛେ ନା, ଟେନସନରେ ହଉଛେ। କାଁ କରବା? ପତଙ୍ଗ କଟି ପତଙ୍ଗ। ଯେତେବେଲେ ଲେଡି ଗୋଟଟା କୁହନିକେ ବହି ଯାଏସି ନା, କିଛି କରିନେ, ଆର୍ କିଛି କରିନେ। ବହୁତ ବଢିଆ, ବହୁତ ବଢିଆ। ହଁ, ଲଗାମ ଛଡ଼ା ନାଇଁ କରବ, ବୁଝିଲ? ଡିସିପ୍ଲିନରେ ରଖ, କଣ୍ଟ୍ରୋଲ, ବୁଝିପାରିଲ ନା? ଆଉଛେ। ହଁ।
ସରି ସାର୍, ନମସ୍କାର।
ହଁ।
ମୋବାଇଲ ଇହାଦେ ବି ସୁଇଚ୍ ଅଫ୍ ବତଉଛେ। ବାରମ୍ବାର କହିଛେ ମୋବାଇଲକେ ସୁଇଚ୍ ଅଫ୍ ନାଇଁ କରବ, ନାଇଁ କରବ, ନାଇଁ କରବ।
କେତେବେଲେ ଆଇଲୁ ରେ ବାବୁ? କାହାକେ ଭଲ ହଉଛୁ? ବସୁଧାକେ? ଦେଖ, ଦେଖ, ସୁଇଚ୍ ଅଫ୍ ବୋଲୁଥିବା।
ତୁଇ ତୋର କାମ କର, ଯା, ତୋର କାମ କର।
ତୋର କାଁ ପଡ଼ିଛେ? ମୁଇଁ ଯାଏସି, ମୋର୍ ସିରିଏଲ ଦେଖମି। ଆଏଜ୍ ଫେର୍ ସିରିଏଲରେ, ରାମାୟଣରେ ମାତା ସୀତାଙ୍କର ଅଗ୍ନି ପରୀକ୍ଷା ଅଛେ।
ସାଇ ବାବା ସ୍କାବିଡର ମଲମ ଆଉ ଲୋସନ, ପ୍ରତ୍ୟେକ ଔଷଧ।
क्यों? सीता को अग्निद्वार लांघकर मेरे पास आना होगा ना?
ନାନୀ, ଆଉ ଟିକେ କମ୍ କର।
भाभी को
ତମର ସାଉଣ୍ଡ ଟିକେ କମ କର।
ମତେ କାଁ କରି ଚିଲ୍ଲାଉଛୁ? ନିଜେ ତ ଧୂଆଁ ଛିଡ଼ା କରିଛୁ। ସବୁଦିନ ଅଧରାତି ଭୁଆ ସାଙ୍ଗେ ଘରକେ ଫିରୁଛେ।
ତୁଇ କିନ୍ଦରି ବୁଲି କରି ବସୁଧା ନିକେ ଆଇଲେ ଯାଇକରି ଚଲୁ। ହଟ, ମୁଇଁ ମନୁଷ କିଏ ମନୁଷ? ସବୁ କଥାକେ ଟେଚା ମେଲା ବାଗିର ନାଇଁ କହିବ ନାନୀ।
ଓହୋ, ମୋର ତ କାମ ଧନ୍ଦା କିଛି ନାଇଁ ନ ଯେ ମୁଇଁ ଖାଲି ତୋତେ ଟେଚା ମାରୁଥିମି। ସବ୍ କଥାକେ କହିଲେ ବାଧି ଯାଏସି। ବୁଝଲୁ? ମତେ ମୋର୍ ସିରିଏଲ ଦେଖି ଦେବୁ କି ନାଇଁ କହ ତ? ଆଜ୍ ଫେର୍ ମାତା ସୀତାଙ୍କର ଅଗ୍ନି ପରୀକ୍ଷା ଚଲୁଛେ। ଆଦେ, ଆଇଲେ ନା ମହାରାନୀ।
अशोक वाटिका में सर्दी, गर्मी, धूप, वर्षा के दुख खुले आकाश के नीचे बैठ के सहती रही।
लक्ष्मण।
एक राजा की पत्नी।
ମ୍ୟାଡ଼ାମ, ଆପଣଙ୍କର ପରିବାର ମୁଁ ଟିକେ ବାହାରୁଛି ମ୍ୟାମ୍।
राजा की
ଆସ, ଚା ଟିକେ ପିଇକରି ଯିବ।
ଅଲଗା କେବେ ଚା ପିଇବା। ଆଜି ଅଲରେଡି ବହୁତ ଲେଟ୍ ହେଲାଣି। ଘରେ ଚାରେ କେତେ କେତେ କାମ, ଆପଣ ତ ଜାଣିଥିବେ ମୁଁ ଏକଲା ଲୋକ।
भैया, किस दोष के लिए?
लक्ष्मण, मेरी बात
ନମସ୍କାର।
नहीं भैया, नहीं।
ନାନୀ, ନମସ୍କାର।
नहीं सुन सकता।
ନାନୀ।
ନାନୀ, ଏ ନାନୀ, ନମସ୍କାର କରୁଛ।
ମତେ ନମସ୍କାର କଲେ କାଣା ହେବା? ମୋର୍ ଆଶୀର୍ବାଦର ତାଙ୍କୁ କାଣା ଦରକାର ଅଛି? ତୁଇ ତ ହେନ୍ତେ ସବୁବେଲେ ସାଙ୍ଗେ ଅଛୁ।
ଠିକ ଅଛି ମ୍ୟାମ୍, ମୁଇଁ ବାହାରୁଛି, ଫେର୍ କେବେ ଆସିବି।
କାଲି ସେମ୍ ଟାଇମ୍ ସୌମ୍ୟ।
उसके लिए उस देवी को जो दुख सहने पड़े, उन सबका दंड मुझे मिलना चाहिए।
ୱେଟ୍।
दोषी वो नहीं, दोषी हम।
ସମୟ କେତେ ହେଲାନ?
କାଲି କହିଥିଲି ପରେ, ଅଫିସର ୱାର୍କଲୋଡ ଟିକେ ବଢି ଯାଇଛି, ଏଥର ଏନ୍ତା ଲେଟ୍।
I said ସମୟ କେତେ ହେଲାନ?
और कोई नहीं हो सकता।
ରାତିର 9 ବାଜିଲାନ। ଇ ସମୟ ଲୋକ ରାତି ଖାଇକି ଶୋଇବାର କଥା। ଆର୍ ତମକୁ ଦେଖ, ତମକୁ ଦେଖ, ତୁମେ ଇହାଦେ ମାର୍କେଟରୁ ଫେରୁଛ। କାହିଁ?
ଅଫିସରୁ ଫିରଲା ବେଲେ ଟିକେ ମାର୍କେଟିଂ କରି କରି ଆସିଲି, ସେଥିଲାଗି ଲେଟ୍ ହେଇଗଲା।
ଓହୋ।
ऐसा तुमने कैसे समझ लिया?
ମାର୍କେଟିଂ?
मैं सीता की परीक्षा ले रहा हूँ।
ବାଇକ୍ ନ ବସିକରି ଖନ୍ଦେ ହାତଟା ଦେଇକରି ମାର୍କେଟିଂ।
कोई संदेह कर रहा हूँ।
ତୁମର ଅଫିସ ଛୁଟି କେତେବେଲେ ହେସି?
क्षण के लिए।
ଏତ୍କି ବେଲେ ତ ଥିଲ କେନ କହ ତ ମତେ ପହଲା। ହେତା ସାଙ୍ଗେ ମାର୍କେଟିଂ କରି ଯାଇଥିଲ? କି ପିଲା ସାଙ୍ଗେ? ଇ ଘରେ ଅଲଗା କିଏ ନାଇଁ ନ? ଇ ଘରେ ମୁଇଁ ମରିଗଲି ନ।
ଓ, ଷ୍ଟପ୍ ଇଟ୍! ବନ୍ଦ କର ଏସବୁ ଫାଲତୁ ୟୁଜଲେସ୍ ପ୍ରଶ୍ନ ମାନେ।
ଓହୋ ହୋ ହୋ ହୋ, ର ତୋରେ ଟିଭି। ଫାଲତୁ ବଲସି, ୟୁଜଲେସ୍ ବଲସି। ହଏଲୋ, ଜାନୁଛୁ କି ନାଇଁ ଲୋକ ବାକ ବନ୍ଧୁ ବାନ୍ଧବ କାଣା କହୁଛନ୍ ଯେ ଇ ଘରର ଇଜ୍ଜତ ମୋର ସବୁ।
ଏ ନାନୀ, ହେଲା। ଯା, ତୁଇ ଶୋଇବୁ, ଯା, ଯା, ଯା।
ଖାଇଲି ନ, ଖାଇଲି ନ ଯେ ଶୋଇ ପଡ଼ବି। ରାତି 9 ବାଜିଲାନ, ଘରେ ରନ୍ଧା ବଢା କିଛି ନାଇଁ ନ। ହେଲେ ମୋର୍ କଥା କାହିଁ କେହି ଶୁନବ? ହେଁ? ସତ୍ କଥାକେ କହିଦେଲେ ବାଧି ଯାଉଛେ। ଘରେ ରନ୍ଧା ବଢା କିଛି ନାଇଁ ନ। ଆଦେ, ଟିକେ ଆଗରୁ ଦୁଇଟା ଦୁଇଟା ଖାଲି ପେଡ଼ା ଖାଇଥିଲି।
ଆର୍ ଚାରିଟା ପେଡ଼ା ଖାଇକିରି ଶୋଇଥିବୁ, ଯା, ଯା।
ଇ ଘରେ ତ ସଭେ ନିଜକୁ ନିଜେ ବଡ଼େ ଅଫିସର ଭାବୁଛନ୍। ରନ୍ଧା ନାଇଁ ବଢା ନାଇଁ, ଏଡ଼େ ଅଫିସର ମାନେ ଆଇଲେ।
ଯା।
ଯାଉଛେ, ରାନ୍ଧମି।
ଯ, ଯ, ନା ପଲାବ ଏବେ ଠୁସ୍ ଠୁସ୍। ଯେତେବେଲେ ପ୍ରଶ୍ନର ଉତ୍ତର ଦେଇ ନା ପାରବ କି ନି, ଏନ୍ତା। ଇଟାକେ ବୋଲସନ୍ ଏସ୍କେପିଷ୍ଟ। ପଳାୟନ। ଯ, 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 ଯ।
ଏ, ତମକୁ କାଣା ହେଇଛେ ହୋ ଆଜି? ଏନ୍ତା ପ୍ରଶ୍ନ ମାନେ ସବୁ କାଁ କରି ପଚରଉଛ? ମୁଇଁ ତ ତମକୁ କେଭେ ଏନ୍ତା ନାଇଁ ପଚରି। ତମେ କାହିଁ ଯାଇଥିଲ, କାହା ସାଙ୍ଗେ ଯାଇଥିଲ, କାହା ସାଙ୍ଗେ କଥା ଲାଗୁଥିଲ, ତ ଏଇ ସବୁ ପ୍ରଶ୍ନର ଉତ୍ତର ମତେ କାଁ କରି ଦେବାର ଲାଗି ପଡୁଛେ?
ମୁଇଁ କାହିଁ ଯାଇଥିଲି, କାଣା କରୁଥିଲି, କାହା ସାଙ୍ଗେ କଥା ଲାଗୁଥିଲି, ତମେ ଆଜ୍ ତକ୍ କେବେ ମତେ ନାଇଁ ପଚରେ। ସେଥିର୍ଲାଗି ମୁଇଁ ଦାୟୀ ନୁହେଁ ସେ, ତମେ ଦାୟୀ ହୋ। କଥା ଇହାଦେ ତମର ପଡ଼ିଛେ ବସୁଧା, ତମର। ଆର୍ ତମେ ମୋର ପ୍ରଶ୍ନର ଉତ୍ତର ନାଇଁ ଦେଇକରି କଥାକେ ଇଆଡ଼୍ ସିଆଡ଼୍ ନାଇଁ କିନ।
କଥା ମୁଇଁ ନାଇଁ କିନ୍ଦ୍ରାବାର, ଜବରଦସ୍ତି ତମେ ପ୍ରୋବ୍ଲେମ କ୍ରିଏଟ କରୁଛ, ମତେ ଡାଉଟ କରି କରି। ତମେ କାଣା ଜାନବ ହୋ, ବିଶ୍ୱାସ ବେଲେ କାଣା ଯେ?
ମୁଇଁ କାଣା ଜାନମି ବିଶ୍ୱାସ ବେଲେ କାଣା ଏ ଯେ? ବିଶ୍ୱାସର ଦେବୀ ତ ତୁମେ ହୋ, ବିଶ୍ୱାସର ମୂର୍ତ୍ତି ହୋ ତୁମେ। କେନ୍ ବିଶ୍ୱାସର କଥା କହୁଛ? କେନ୍ ବିଶ୍ୱାସ? ଯେନ୍ ବିଶ୍ୱାସକେ ପଢ଼ବାର୍ ଲାଗି 2 ସେକେଣ୍ଡ ଲାଗ୍ସି, ଯେନ୍ ବିଶ୍ୱାସକେ ବୁଝବାର୍ ଲାଗି କିଛି ସମୟ ଲାଗ୍ସି, ହେଲେ ବସୁଧା, ସେହି ବିଶ୍ୱାସକେ ପ୍ରମାଣ କରବାର୍ ଲାଗି ସାରା ଜୀବନ ଗଲେ କମ ପଡ଼ି ଯାଏସି। ଆର୍ ତମେ ବିଶ୍ୱାସର କଥା କହୁଛ? ଖାସ୍ ତମର ଲାଗି, ତମର ସପନକେ ପୁରା କରବାର ଲାଗି, ତୁମର ମହତ୍ୱାକାଂକ୍ଷାକେ ପୁରା କରବାର ଲାଗି ଆଜ ତକ ମା ହେବାର ସୁଯୋଗ ପାଇ ନା ପାରିଲି। ବନ୍ଧୁ ବାନ୍ଧବ, ସାଙ୍ଗସାଥି ଆଗରେ ଗୋଟେ ହସିର ପାତ୍ର ହେଇକି ରହିଗଲି ମୁଇଁ। ବସୁଧା, ମତେ ମୋର ସାଙ୍ଗମାନେ କହିଲେ, ଅଫିସର ଲୋକ କହିଲେ, ତୁମର ପଇସା ତେ ମୁଇଁ ଚଲୁଛେ। ଖାତିର ନା କଲି, ଇଗ୍ନୋର କଲି, ଇଗ୍ନୋର। ହେଲେ ଯେତେବେଲେ କଥା ଅଛି ଆମର ସମ୍ପର୍କକେ ହେଲାନ, ମୋର ଆଖି ଦେଖିଲା ଜିନିଷ ମୁଇଁ ଯେନ୍ଟା ଦେଖିଛେ, ନାଇଁ ପାରେ ବସୁଧା, ସହି ନା ପାରେ ଆଜି, ସହି ନା।
ହେଲେ ନୌକରି କରବାକେ ତମେ ମତେ କହିଥିଲ ହୋ, ସ୍କୋପ ତମେ ମତେ ଦେଇଥିଲ।
ଦେଇଥିଲି, ଦେଇଥିଲି। ଅତୀତ ଥିଲା। ସବୁବେଲେ ପ୍ରେଜେଣ୍ଟରେ ବଞ୍ଚିବାର ଚେଷ୍ଟା କର ବସୁଧା, ପ୍ରେଜେଣ୍ଟରେ।
ୱାହ, ଏତ୍କି ସୁବିଧାବାଦୀ ହୋ ତୁମେ। ମୋର୍ କାଏଁ ଦୋଷ ହୋ? ପାଠ ଦୁଇ ଅକ୍ଷର ମୁଇଁ ପଢ଼ିଲି। ଇ ଘର ଆମର୍ ବରକସ୍ ହେବା ବୋଲି ମୁଇଁ ନୌକରିଟେ କଲି। ହେଟା ମୁଇଁ ଭୁଲ କରିଛେ କି ନାନୀକେ ମୁଇଁ ଏକ ବଜେ ଖାଇବାର୍କେ ଦେଇ ନାଇଁ ପାରିଲି, ହେଟା ମୋର୍ ଭୁଲ ହେ। ଆଉ ରହିଲା ତମର ସାଲାରୀ ନୁ ମୋର୍ ସାଲାରୀ ଟିକେ ଏତ୍କା ହେଇଗଲା, ଯେନ୍ଟା ତମର ମରଦ ପନିଆ ତମର ମେଲ୍ ଇଗୋକେ ହର୍ଟ କଲା, ହେଟା ମୋର୍ ଭୁଲ ହେ। ଆର୍ କଥା ରହିଲା ତମେ ବାପା ହେବା ଆର୍ ମୁଇଁ ମା ହେବା। ଫର your kind information, A decision ଆମର ଦୁହି ଜଣଙ୍କର ଥିଲା ହୋ। ଆଟଲିଷ୍ଟ 5 ବରଷ ତ ଆମେ କିଛି ପ୍ଲାନ୍ ନାଇଁ କରୁ। ଆର୍ କଥା ଯେତେବେଲେ ବାହାରୁଛି, ଇ ଦୁନିଆ ଯାକେ ସବୁ ଦୋଷ, ସବୁ କଥା ମୋର୍ ଉପରେ। କିନ୍ଦରି ବୁଲି କରି ସବୁ ଦୋଷ ମୋର୍ ଉପରେ, କାଁ କରି, କାଁ କରି ମୋର୍ ଉପରେ।
କାନ୍ଦ ହୋ, କାନ୍ଦ। ଇଟା ତ ଶିଖିଛ ନା, ଯେତେବେଲେ ନିଜର ଆଡ଼କେ ଦୋଷ ପଲେଇ ଆଇବା ନା, ଏନ୍ତା କାନ୍ଦି କରି, ବୁବେଇ କରି କଥା ଟିକେ ସପ୍ରେସ କରିଦେମି, ମୁକଲି କରି ପଲାମି। କେନ୍ ଘର କଥା କହୁଛ? ଇଟା ଘର, ଇଟା ଘର ହେ? ଇ ବାଏଲ, ସିମେଣ୍ଟ, ରଡ, ଇଟା, ଇଥି ଘର ହେସି? ଘର ଇଥି ନାଇଁ ହୁଏ ବସୁଧା, ଇଥି ଘର ନାଇଁ ହୁଏ। ଘର ବନସି ବିଶ୍ୱାସ, ସ୍ନେହ, ଶ୍ରଦ୍ଧା, ଭକ୍ତି ଥି। ଆମର ଭିତରେ ଆଉ କିଛି ନାଇଁ। ତମକୁ ଗୋଟେ ଛୋଟ କାହାଣୀ କହୁଛେ ବସୁଧା, ଭଲ କରି ଶୁଣ। ତାହେଲେ କାହାଣୀରୁ କିଛି ଜିନିଷ ବୁଝିଯିବ। ଗୋଟେ ଶୁଆ ଥିଲା ଆର୍ ଗୋଟେ ଶାରୀ ଥିଲା। ଦୁଇ ଜଣ ମିଶିକରି ସପନଟେ ଦେଖିଲେ, ଗୋଟେ ଘରଟେ ବନାମି, ଗୋଟେ ଗୁଡ଼ାଟେ ବନାମି। ସବୁଦିନ ଶୁଆ ଉଡ଼ି ଉଡ଼ି ଯାଏ, ଚରା ଜୁଟେ। ଆର୍ ଶାରୀ, ଶାରୀ ସେ ଗୁଡ଼ାକେ ଜୁଗି କରି ରହେ। ଦିନ ପରେ ଦିନ ବିତି ଚାଲଲା। ଶୁଆ ଉଡ଼ି ଉଡ଼ି ଯାଏ, ଚରା ଆନେ। ଶାରୀ ଜୁଗି କରି ରହେ ଘରକେ। ତାଙ୍କର ବିଶ୍ୱାସ, ପ୍ରେମ, ଭକ୍ତି, ଡେଡିକେସନ ସବୁଥି ସେ ଗୁଡ଼ାଟା ମଜବୁତ ହେଲା। ସେ ଘରଟା ଆହୁରି ବରକସ ହେଲା। ଦିନେ ଶାରୀ ବଏଲା, "ହଏ ଗୋ, ଏଥର ମୁଇଁ ବି ଯିମି କେଁ? ଚରା ଜୁଟାମି, ଗୁର୍ଦୁଟେ ଚରା ହେବା, ଆମେ ଆହୁରି ସୁଖେ ରହେମା।" ଶୁଆ ପହେଲା ମନା କଲା। ହେଲେ ଶାରୀକେ ଏତ୍କି ଭଲ ପାଉଥିଲା ଶୁଆ, ଶାରୀର ଜିଦ୍ ଆଗରେ କହେଲା, "ଯା, ତୁଇ ବି ଚରା ଜୁଟା।" ତାପରେ ଶାରୀ ବି ଚରା ଜୁଟି ଗଲା। ହେଲେ ସେ ଘରକେ ଦେଖବାର୍ ଲାଗି, ତାହାକେ ଯତନ ନେବାର୍ ଲାଗି, ସେ ଗୁଡ଼ାକେ ଦେଖବାର୍ ଲାଗି କେହି ନାଇଁ ରହିଲେ। ଦିନ ପରେ ଦିନ ଫେର୍ ବିତି ଚାଲଲା। ସେ ଗୁଡ଼ା ଦୁର୍ବଳ ହେତେ ଗଲା। ତାପରେ ଯେତେବେଲେ ଛୋଟେ ଧୁକା ପଲେଇ ଆଇଲା ନା, ସେ ଗୁଡ଼ା ଧ୍ୱଂସ ହେଇଗଲା ବସୁଧା। ଭାଙ୍ଗି କରି ଛିନ୍ ଛତର ହେଇଗଲା। ଆମର ଘରର ଅବସ୍ଥା ବି ହେଟା ହେବାର୍କେ ଯାଉଛେ। ଲେଖି କରି ରଖିଥ, ଲେଖି କରି ରଖିଥ।
ହେଲେ ଇ କଥାନିଟା ତମେ ଯେନ୍ କହୁଛ, ହେନ୍ତା ନାଇଁ ହେଇକରି ଅଲଗା ବି ତ ହେଇପାରିଥିତା। ଶୁଆ, ଶାରୀ ଦୁହି ଜଣ ଚରା ଜୁଟାବାର୍ ଲାଗି ଯାତେ। ଆର୍ ଶୁଆ ଗଲେ ଶାରୀ ଯୁକ୍ତା, ଆର୍ ଶାରୀ ଗଲେ ଶୁଆ ଯୁକ୍ତା, ଆର୍ ଦୁହି ଜଣ କେଥନି କେତେ ଚରା ଜୁଟେଇ କରି ତାକର ଗୁଡ଼ାକେ ବହୁତଟେ ମଜବୁତ ଆର୍ ବରକସ୍ କରି ପାରବେ।
ତମକୁ ବୁଝାବାରଟା କି ନାଇଁ? ତମକୁ ବୁଝାବାରଟା ପଥର ଆଗରେ ମୁଡ ପିଟବାର ସାଙ୍ଗେ ସମାନ। କାଁ କରି ଜାଣିଛ? କାଁ କରି ବେଲେ ଇ ମୁଡେ ବସେଇ ସାରିଲନ ଅଲରେଡି। ତମକୁ ବୁଝାବାରଟା ବହୁତ ମୁସ୍କିଲ ହେ। କାଣା ହଉଛେ କି, ଆଦତ ପଡ଼ିଗଲାନ। ସବୁଦିନ କଥା ଲାଗୁଛ, ଭେଟୁଛ, ଗୋଟେ ନିଶା ପଲେଇ ଆଇଲାନ କି ନିଶା। ନାଇଁ ଦେଖିଲେ ରହି ନାଇଁ ପାରବାର ଆଉ ତୁମେ।
ଛି! ମାନେ ତମେ କହବାର୍ କେ କାଣା ଚାହୁଁଛ ହୋ? ମୁଇଁ ମୋର୍ ଆଡ଼େ ଦେଖିକରି କହ, ମତେ ଦେଖିକରି କହ, what you think? ମୁଇଁ ଚାକିରି ନାଉଥି? ଛି, ଏତ୍କି ତଲକେ ତମେ ଭାବି ପାରୁଛ? ଆରେ ମୁଇଁ ଚାକିରି କରି ଯାଉଛେ, ତା ବୋଲି ତମେ ଏତ୍କି ଭାବି ପାରବ? ମୁଇଁ ଭାବୁଥିଲି ତମେ ଖାଲି ଜଷ୍ଟ ମତେ ପଚରଉଛ ବୋଲିକରି, ହେଲେ ନାଇଁ ହୋ, ତମର ଇ ମନେ ନାଇଁ ଥାଏ, ତମର ମନେ ବିଷ ଭରି ସାରିଲାନ, ବିଷ, ସନ୍ଦେହର ବିଷ।
ଏ ଆଜି ଘରେ ରନ୍ଧା ବଢା ହେବା କି ନାଇଁ? ଖାଇବା ଲାଗି ଦେବ କି ନାଇଁ ମତେ?
ଯାଉଛେ, ରାନ୍ଧମି।
କାଇଁ ରୀତି ନୀତି ଗଢ଼ିଛୁ ବିଧାତା, ପାପେ ଆଜି ଶିକ୍ଷା। ସତେ ଅସତୀ ଦୁନିଆ କହୁଛି, ଧର୍ମ ଭୁଲି ମାଗେ ଭିକ୍ଷା। କାଇଁ ରୀତି ନୀତି ଗଢ଼ିଛୁ ବିଧାତା, ପାପେ ଆଜି ଶିକ୍ଷା। ସତେ ଅସତୀ ଦୁନିଆ କହୁଛି, ଧର୍ମ ଭୁଲି ମାଗେ ଭିକ୍ଷା। ଅହଲ୍ୟାକେ ବଧ କରି, ଅହଲ୍ୟାକେ ବଧ କରି, ମାଗୁଛନ୍ତି ତାକେ ଅଗ୍ନି ପରୀକ୍ଷା, ଅଗ୍ନି ପରୀକ୍ଷା, ଅଗ୍ନି ପରୀକ୍ଷା, ଅଗ୍ନି ପରୀକ୍ଷା, ଅଗ୍ନି ପରୀକ୍ଷା। ରୀତି ନୀତି ଗଢ଼ିଛୁ ବିଧାତା।
ହଁ ଭାଇ, ହଁ ଭାଇ, ସବୁ ଠିକ୍। କାଁ ହେଲା? ହାର୍ଟ ଷ୍ଟ୍ରୋକ୍ ତମର? କେଭେ ଆଡମିଟ୍ ହେଇଛ? ହଁ ଭାଇ, ନାନୀକେ କହି ଦଉଛେ। ନାନୀ ବିଲକୁଲ। ହଁ, ହ୍ୟାଲୋ, ଶୁଭୁଛେ ଗଇ? ହଁ ଗଇ, ମୁଇଁ କହି ଦଉଛେ ନାନୀକେ କହି ଦଉଛେ। ହଁ।
କାହାର ସାଙ୍ଗେ କଥା ଲାଗୁଥିଲୁ? କେନ୍ ନାନୀକେ କହିଦବୁ?
ଗୋଟେ ବହୁତ ବଡ଼ ଅଘଟଣଟେ ହେଇଛି ଗୋ ନାନୀ। ଗଇର ସିଭିୟର ହାର୍ଟ ଆଟାକ୍ ହେଇଛି, ଆଡମିଟ୍ ହେଇଛ, ଗୋଟେ ମେଜର ଅପରେସନ ଲାଗବା। ନାନୀ, ମୁଇଁ କହିଛନ୍ ତାକୁ ନିକେ ଫିରିଯା, ତାକୁ ଦେଖବାର ଲାଗି କେହି ନାହିଁ।
ଛାଡ଼, ଛାଡ଼, ଛାଡ଼। ଯେନ୍ ମନୁଷ ନିଜର କନ୍ୟାକେ କନ୍ୟା ନାଇଁ ଭାବଲା, ବିପଦ ସମୟରେ ତାର ସାଙ୍ଗେ ଠିଆ ନାଇଁ ହେଲା, ସେ ମନୁଷ ନିକେ ତୁଇ ମତେ ଫିରି ଯିବା ଲାଗି କହୁଛୁ? ନାଇଁ ଯାଏ, ନାଇଁ ଯାଏ।
ହଇ ଗୋ ନାନୀ, ପରିସ୍ଥିତି ଦେଖ, ଗଇର ଅବସ୍ଥା କେତେ। ତୋରି ଜିଦ୍ କେ ଛାଡ଼, ଗଇ ନିକେ ଫିରି ଯା ନାନୀ, ଦେଖବାର ଲାଗି କେହି ନାଇଁ। ମୋର ଏତ୍କି କଥା ନାଇଁ ରଖୁ।
ଆଜ ଯଦି ମା ବାପା ଜିଇଥିତେ, ତୁଇ ମତେ ଏତ୍କି ବଡ଼ କଥା କହି ପାରତୁ? ଓହୋ, ଜାନଲି ନ, ତୁଇ ଆଉ ତୋର କନିଆ ମିଶିକରି ମତେ ଏଇ ଘରୁ ନିକଲାବା ଲାଗି ଚାହୁଁଛ। ହେଥିର୍ ଲାଗି ତୁଇ ବାହାନା ସବୁ ଖୋଜୁଛୁ, ବୁଝଲୁ? ହେଲେ ମୁଇଁ ନାଇଁ ଯାଏ, ବିଲକୁଲ ନାଇଁ ଯାଏ। ଇଟା ମୋର ବି ଘର ହେ, ବୁଝଲୁ? ମୋର ବି ଅଧିକାର ଅଛି, କାଇଁ ନାଇଁ ଯାଏ ମୁଇଁ?
ହଏ ଗୋ, ତୋର ବି ଘର ହେ, ମାନୁଛେ ମୁଇଁ ବି। କିଏ ବୁଝାବା ମୋର୍ ନାନୀ? ଛୋଟଟେ ଜିଦ୍ ଲାଗି ବୋଲିକରି ଏଡ଼କି ବଡ଼ ଅଘଟଣଟେ ହେଇଗଲା, କିଏ ସମ୍ଭାଳବା ନାନୀ? କିଏ ବୁଝବା? କାଣା କରସି ଯେ ବୁଝି ନା। ଇଆଡ଼େ କହି ଇ ଦିହି, ଇଆଡ଼େ ନାନୀର ଜିଦ୍, କାଣା କରସି, କେନ୍ତା କରସି, ମୁଇଁ ବୁଝି ବି ନା ପାରବାର୍।
କାଁ ହେଲା ହୋ? ଗଇଁର ଦିହି ବେଶୀ ଖରାପ ଅଛି କେଁ? ଗୁର୍ଦୁଟେ ପଇସା ଲାଗବା।
ଦେଖ, ଏଟା ଆମର ଘରର କଥା ହେ, ଆର୍ କାଣା କରବାର ଅଛେ ମୁଇଁ ମ୍ୟାନେଜ କରମି। କେନ୍ସି ବାହାରିଆ ଲୋକ ଇନ ମୁଡ ଖପଉନ୍ ମୁଇଁ ନାଇଁ ଚାହେଁ। ନିଜର କାମ ନିଜେ କର।
ଛୋଟେ ଅବିଶ୍ୱାସ ଲାଗି ମତେ ଏଇ ଘରନୁ ପର କରିଦେଲ। ମୁଇଁ ଘରର କେହେ ନୁହେଁ ସେ। କାଏଁ ଜନମଟେ ଦେଇଛୁ ରେ ବିଧାତା। ସବୁ ଜନମ ଦେବୁ, ହେଲେ ଇ ଟୁକେଲ ଜନମ ଆର୍ କେବେ ନାଇଁ ଦେବୁ ରେ ବିଧାତା। ଇ ଟୁକେଲ ଜନମ ଆର୍ କେବେ ନାଇଁ ଦେବୁ।
ଅହଲ୍ୟାକେ ପଥର କରି, ଅହଲ୍ୟାକେ ପଥର କରି, ମାଗୁଛେ ସୀତାକେ ଅଗ୍ନି ପରୀକ୍ଷା, ଅଗ୍ନି ପରୀକ୍ଷା, ଅଗ୍ନି ପରୀକ୍ଷା, ଅଗ୍ନି ପରୀକ୍ଷା, ଅଗ୍ନି ପରୀକ୍ଷା।
ହଁ ଭାଇ, ଶୁନ ତ, 10%, 12% ଯେତ୍କି ବି ଇଣ୍ଟରେଷ୍ଟ ହେବା ମୁଇଁ ଦେମି। 6 ମାସ ଲାଗି ହେବ। ହଁ, ନାଇଁ, ନାଇଁ, ମୁଇଁ ଆପ୍ଲାଏ କରିଛେ, ମୋର୍ ଅଫିସନୁ ଆପ୍ଲାଏ କରିଛେ, ବାକି 2-3 ମାସ ଲାଗିଯିବା।
ଲକ୍ଷ୍ମୀ ସୌଭାଗ୍ୟବତୀ ଲାଖ ବଜ୍ରରେ।
ଦେଖ ନା। Hello, hello.
କାଁ ହେଲା? ଇ ବି ଟଙ୍କା ନାଇଁ ଦିଏ ଗଲା। ଛାଡ଼, ଛାଡ଼। ତୋର ଗଇଁ ବାଗିର ମୁନୁଷକେ ନା କେହି ଟଙ୍କାଟେ ବି ନାଇଁ ଦିଅ। ଯେ ମୋର୍ ବାଗିର ମୁନୁଷକେ ଏତ୍କି କନ୍ଦେଇଛେ, ତାକେ ଦେଖବା ଲାଗି ଭଗବାନ ବି ଅଛେ। ଏଡ଼କେ ଫାଲତୁ ଲୋକ।
ନାନୀ! ହେଲା। ଆର୍ କେତେ କହେବୁ ଗୋ? ଆର୍ କେତେ କହେବୁ? ତୁଇ ହେଲେ କମ ସେ କମ ଏ ମହାପ୍ରଭୁକେ ଡର। ତୋତେ ଖରାପ ବି ନା ଲାଗବା? କାହାକେ ଫାଲତୁ ବୋଲଛୁ ଗୋ? ଗଇକେ? କ୍ୟା ଭୁଲଟା କଲେ? ଆରେ କ୍ୟା ଭୁଲଟା କଲେ ସେ, ମତେ ପହଲା ବତା ତ। ତୋତେ ଖାଲି ଏତ୍କି କହିଲେ, ମୋର୍ ବୁଢ଼ୀ ମାକେ ସଖଲିବାର ଲାଗି କେହି ନାଇନ, ତାର ସେବା ଟିକେ କର୍ମା। ଘରକେ ଆନୁଛେ, ବାସ୍। ତୁଇ ଭାବଲୁ ମୁଇଁ ଘରର ନୌକରିଆ ନେ। ତାକର ସାଙ୍ଗେ ଝଗଡ଼ା କଲୁ, ବାହାନା ମାନେ ବନାଲୁ, ଆର୍ ଇନକେ ପଲେଇ ଆଇଲୁ। ନାନୀ, କେତେବେଲେ ଗୁଡ଼ ଏତ୍କି ଦୂର ବୁହି ହେବା ନା, ଆର୍ କେନ୍ସି ସ୍କୋପ ନାଇଁ ଥାଏ ଗୋ, କେନ୍ସି ସ୍କୋପ ନାଇଁ ଥାଏ। ସମିଆ ଇହାଦେ ବି ଅଛେ, ଚେତି ଯା, ତୋର ସିନ୍ଦୁରର କଥା ହେ। ଯେତେବେଲେ ସେ ଲୋକଟା ତୋର ପାଖେ ନା ରହେ, ସେତେବେଲେ ଜାନବୁ, ସେତେବେଲେ ଜାନବୁ ତାର ଅନୁପସ୍ଥିତିଟା କାଣା ହେଇଛେ। ହଁ, ପଇସା କଥା କହୁଛୁ ତ, ଆନମି ନାନୀ, ଖୋଜମି, କଇଁ ଟ୍ରିଟମେଣ୍ଟ ଲାଗି ଯେନ୍ ହେଲେ ପଇସା ଆନମି। ଆଉ ଯଦି ଦରକାର ପଡ଼ଲା ନା, ଆମର ଗାଁ ଡିହି ନାଇଁ ଅଛେ, ହେତିକେ ଗହନା ପକେଇଦେମି।
ଖବରଦାର! ଏ ଗାଁ ଡିହି ନାଁ ନାଇଁ ଧରବୁ। ଏ ଗାଁ ଡିହି ଖାଲି ତୋର ଏକଲାର ନୁହେଁ, ବୁଝଲୁ? ବାପା ତୋର ଆଉ ମୋର ଦୁହି ଜଣଙ୍କର ନାଁରେ ଲେଖିକରି ଯାଇଛନ୍। ମୋର ବିନା ଅନୁମତିରେ ତୁଇ ବିକି ନାଇଁ ପାରୁ।
ତତେ କୋଟି କୋଟି ଜୁହାର ଗୋ ନାନୀ। ତୋର ବାଗିର ଚରିତ୍ର ଆମର ଘରେ କେନ୍ତେ କରି ଜନମ ହେଲା ଯେ କି ମତେ ବି ଆଶ୍ଚର୍ଯ୍ୟ ଲାଗୁଛେ। ହେ ଡିହି ମୋର୍ ଖାଇବାର ଲାଗି ମୁଇଁ ନା ବିକବାର, କି ମୋର୍ ନିଜର ଲାଗି ନା ବିକବାର, ତୋର ଲାଗି ବିକୁଛେ। କେବେ ବୁଝବୁ ଗୋ ନାନୀ? ଆର୍ କେବେ ବୁଝବୁ? ସାଧାରଣ କଥାଟେ ବୁଝି ନା ପାରବାର, ତୋର ଇ ଜିଦ୍ କେ ଛାଡ଼, କେନ୍ ଦିନ ଜିଦ୍ ଧରିଛୁ ନାନୀ? ଆଉ ଯଦି ଜମି ଡିହି କଥା ନାଇଁ କହୁଛୁ, ମୁଇଁ ବି ଜାନିଛେ, ଦୁହି ଲୋକର ଏକଲା ବିକି ନାଇଁ ପାରେ। ଠିକ ଅଛେ ନାନୀ, ତୋର କଥା ରହୁ, ଜମି ବି ନେବି। କେନୁ ଆନମି ପଇସା ଯେ କହ?
ଓ ହୋ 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 ହୋ। ହଁ, ହଁ, ଯଦି ତତେ ଏତ୍କି ପଇସା ଦରକାର, ନିଜେ ଯୁଗାଡ଼ କର, ନାଇଁ ହେଲେ ତୋର କନିଆକେ କହ ନା, ଦେଖବୁ କେନ୍ତା ତତେ କରବା ଯେ ହେ।
ବସୁଧାକେ ପଇସା ମାଗମି? ବସୁଧା ଲାଗି ଏତ୍କି କଥା ଶୁନି ସାରିଲି ନ ସବୁ ଘରେ। ବନ୍ଧୁ ବାନ୍ଧବ ସାଙ୍ଗ ସାଥିର ଭିଲେ ଗୁଟେ ହସିର ପାତ୍ର ହେଇଯାଇଥିଲି। ତାକେ ପଇସା ମାଗମି ମୋର୍ ଗଇ ଟ୍ରିଟମେଣ୍ଟ ଲାଗି? ନାଇଁ ନାନୀ, ମରି ପଛେ ଯିମି ବସୁଧାକେ।
ଆନମି, ଯୁଗାଡ଼ କରମି, ଯାହା ହେଲେ କରମି, ବାକି ତୁମକୁ କାହାକେ କିଛି କହେ ନାଇଁ। ପଇସା ଯୁଗାଡ଼ର କଥା ପଡ଼ିଛେ ତ କରମି।
Ma'am, ma'am, good morning ma'am. ନାନୀ ନମସ୍କାର। ସାର୍ ନମସ୍କାର। ମ୍ୟାମ୍, ଆପଣ ଯେନ୍ ଚେକ୍ ଡିପୋଜିଟ୍ କରବାର୍ ଲାଗି କହିଥିଲେ, ସେଟା ହେଇଯାଇଛି। ସେଟା ରିସିପ୍ଟ ରଖ, ମୁଇଁ ବାହାରୁଛି। ମ୍ୟାମ୍, ଯିବାର ଆଗରୁ ଗୋଟେ କଥାଟେ କହିବି। କେ ଜାନେ ଫେର୍ ଆପଣଙ୍କୁ କେନ୍ତା ଭେଟି ପାରମି କି ନାଇଁ ଭେଟି ପାରମି। ଛୁଆ ଦିନୁ ମୋର୍ ମା ବାପାକେ ନାଇଁ ଦେଖି। ଏଡ଼େ ବଡ଼ ଦୁନିଆରେ ମୋର୍ ନିଜର ବୋଲିକିରି କିହେ ନାଇଁ। ହେଲେ କିଏ ଜାନେ କାହିଁକି ଆପଣଙ୍କୁ ଦେଖିଲେ ମୋର୍ ନାନୀ ନେକେ ଦେଖିଲା ବାଗି ଲାଗେ। ମତେ ଭାଇଜୁତିଆ ନାଇଁ କରିଥିଲେ ବି କି ହାତେ ରାଖୀ ନାଇଁ ବାନ୍ଧିଥିଲେ ବି ମୋର୍ ମୁଡ ଉପରେ ଆପଣଙ୍କର ଗୋଟେ ଅଦୃଶ୍ୟ ହାତଟେ ସବୁବେଲେ ଅଛେ ବାଗି ଲାଗ୍ସି। ଅଫିସ ନୁ କେତେବେଲେ କେନ୍ତା ଭୁଲ କରିଦେଲେ ମୋର୍ ପିଠି ଆଡ଼କେ ଥପଥପେଇ ଦେସି। ମ୍ୟାମ୍, ଆପଣ ଇ କମ୍ପାନୀର ଗୋଟେ ଏଫିସିଏଣ୍ଟ ଏମ୍ପ୍ଲୟି। କମ୍ପାନୀ ଆପଣଙ୍କୁ ଲୁଜ୍ କରବାର୍ ଲାଗି କେବେ ନାଇଁ ଚାହେଁ। ହେଲେ ମୁଇଁ ତ ଆପଣଙ୍କୁ ମୋର୍ ନିଜର ବୋଲି ଭାବିଛେ। ଆପଣଙ୍କର ଅନୁପସ୍ଥିତି ବହୁତ ଫିଲ୍ ହେବା ମ୍ୟାମ୍। ଗୋଟେ ଭାଇ ହିସାବରେ ଲାଷ୍ଟ ରିକ୍ୱେଷ୍ଟ କରୁଛି, ଆଉ ଥରେ ଚିନ୍ତା କର ପ୍ଲିଜ ନାନୀ, ଆଉ ଥରେ ଚିନ୍ତା କର ପ୍ଲିଜ। ସାର୍, ସାର୍, ଆପଣ ମ୍ୟାଡ଼ାମକୁ କହୁନ ତାଙ୍କର ରେଜିଗ୍ନେସନକୁ ୱିଡ୍ର କରିବେ।
ନାଇଁ, ଏ ରେଜିଗ୍ନେସନ ମାନେ ନାଇଁ ବୁଝିପାରିଲି।
ମାନେ ଆପଣମାନଙ୍କୁ କାହାକେ କିଛି କୁହା ନାହିଁ। ମତେ ସକାଳୁ ମ୍ୟାମ୍ ଫୋନ କରିଥିଲେ, କହିଲେ କିଛି ଗୋଟେ ଏମର୍ଜେନ୍ସି ଅଛି, ଗୋଟେ ଚେକ୍ଟେ ଦେଲେ, ଓମ୍ ସାଇ ନର୍ସିଂ ହୋମ୍ ନାଁରେ ଡିପୋଜିଟ୍ କରବା ଲାଗି କହିଲେ। କିଛି ଗୋଟେ ମେଜର ଅପରେସନ ହେବା ବୋଲି କହୁଥିଲେ। ଇଭେନ୍ ମ୍ୟାମ୍ ତାଙ୍କର କମ୍ୟୁଟେଡ ସର୍ଭିସ ସ୍କିମ୍ ଭିତରେ VRS ଲାଗି ଆପ୍ଲାଏ କରିଛେ। ଆଉ ଏ ଅପରେସନ ଲାଗି ବହୁତ ପଇସା ଦରକାର ବୋଲିକିରି ଗ୍ରାଚୁଇଟି କ୍ଲେମ୍ କରବାର ଲାଗି ତାଙ୍କର ଚାକିରିକେ ଛାଡ଼ି ଦଉଛନ୍। ମ୍ୟାମ୍, ଆପଣ କାହାକେ କିଛି ନାଇଁ କହି। ଠିକ ଅଛି ସାର୍, ମୁଇଁ ବାହାରୁଛି। ଆସୁଛେ ନାନୀ, ନମସ୍କାର।
ନାନୀ, ଇଟା କାଣା କରୁଛ?
ମତେ କ୍ଷମା କରିଦେ ରେ ବସୁଧା, କ୍ଷମା କରିଦେ। ମୋର୍ ସିନ୍ଦୁରକେ ବଞ୍ଚାବାର୍ ଲାଗି ତୁଇ ତୋର ନୌକରି ଛାଡ଼ି ଦଉଥିଲୁ, ଆଉ ମୁଇଁ ଯେ କେତେ ସ୍ୱାର୍ଥୀ ହେଇଯାଇଥିଲି। ତୋରି ତ୍ୟାଗ ବଳିଦାନ ଦେଖିକରି ଆଜ୍ ମୁଇଁ ବୁଝି ପାରୁଛେ, ନିଜର ଠିକ ଭୁଲକେ ଅନୁତାପ କରି ପାରୁଛେ। ଗୁଟେ ନାରୀର କର୍ତ୍ତବ୍ୟ ତାର ନିଜର କୁଟୁମ୍ବକେ ସଙ୍ଖଲିବାର ଥିସି। ମତେ କ୍ଷମା କରିଦେ ବସୁଧା।
ନାନୀ, ମୁଇଁ ତ ମୋର୍ କର୍ତ୍ତବ୍ୟ କରିଛେ ଗୋ, ଅଲଗା କିଛି ତ ନାଇଁ କରି। ମୋର୍ କର୍ତ୍ତବ୍ୟ କରବାର୍ କାଁ ଅସୁବିଧା? ମୁଇଁ ନୌକରି କାଁ କରି କରୁଥିଲି ଜାଣିଛ ନାନୀ? ଆମର ଇ ଘରକେ, ଇ ପରିବାରକେ କେନ୍ସି ବିପଦ ସମୟାଥି ସାହାଯ୍ୟ କରିପାରମି। ଆର୍ ମୁଇଁ ଯଦି ଏନ୍ତା ପରିସ୍ଥିତି ଥି, ଏନ୍ତା ସମୟାଥି ମୁଇଁ କିଛି କରି ନାଇଁ ପାରଲି, ମୋର୍ କାଁ ଲାଭ ଦେବା ନାନୀ, କାଁ ଲାଭ? ମୋର୍ ନୌକରି କରବାର କାଁ ଲାଭ? ମତେ ଦୁଃଖ କାଣା ଲାଗଲା ଜାଣିଛ ନାନୀ? ଇ ପରିସ୍ଥିତି ଥି, ଇ ସମୟାଥି ମତେ ଇ ଘରର ମନୁଷ୍ୟ ବୋଲି କିଏ ନାଇଁ ଭାବଲ। ଭୁଲି ଗଲ ଯେ ସାହାଯ୍ୟ କରବାର୍ କେ ମୁଇଁ ବି ଅଛେ ଏଇ ଘରେ, ମୁଇଁ ବି ଇ ମୋର୍ ଘର, ମୋର୍ ପରିବାର, ମୋର୍ ଡିହି କେନୁ ଗହନା ଲାଗୁ, ମୁଇଁ ଏଟା କେନ୍ତେ କରି ସହେମି ନାନୀ, କେନ୍ତେ କରି ସହେମି? ମତେ ଦୁଃଖ ସେତ୍କି ବେଲେ ଲାଗଲା। ଏଡ଼କି ବଡ଼ ଅସୁବିଧା ଥି ମତେ ଏ ଘରର ମନୁଷଟେ ବୋଲି କିଏ ନାଇଁ ଭାବଲ। ଭୁଲି ଗଲ ଯେ ସାହାଯ୍ୟ କରବାର୍ କେ ମୁଇଁ ବି ଅଛେ କହି ଘରେ। ମତେ ତ ଦୁଃଖ ସେତେବେଲେ ଲାଗଲା ନାନୀ, ମତେ ଦୁଃଖ ସେତେବେଲେ ବହୁତ।
ମୁକ୍ତେଶ୍ୱର, ମୁକ୍ତେଶ୍ୱର ବାବୁ, ତୁଇ ହେଲେ ବୁଝା।
ମୁଇଁ କାହାକେ ବୁଝାମି ନା, କେନ୍ ଭାଷାରେ ବୁଝାମି, କେନ୍ତେ ବୁଝାମି? ଯାର ହାତ ଧରିଥିଲି ସାତ ଜନମ ତକ ବିଶ୍ୱାସରେ ରହିବାର ଲାଗି, ସ୍ନେହ ଶ୍ରଦ୍ଧାତେ ରହିବାର ଲାଗି, ଗୋଟେ ଛୋଟେ ମିସଅଣ୍ଡରଷ୍ଟାଣ୍ଡିଂ, ଅଲଗା ଲୋକର କଥା ଶୁନିକରି ମୁଇଁ ବସୁଧାକେ ସନ୍ଦେହ କଲି ନାନୀ। ମୁଇଁ ମୋର୍ ମନୁ କେନ୍ ଭାଷାରେ ମୁଇଁ ତାକେ କ୍ଷମା ମାଗବି? ବସୁଧା, ଯେତେବେଲେ ବିପଦ ପଡ଼ସି କି ନି, ମନୁଷ୍ୟର ହୋଶ ସେତେବେଲେ ହେସି। କୋଇରି ବେମାରୀ, ତମରି ବଳିଦାନ ଆଜି ମୋର ଆଁଖ ଖୋଲି ଦେଇଛେ ବସୁଧା, ମୋର ଆଁଖ ଖୋଲି ଦେଇଛେ। ବନ୍ଧୁ ବାନ୍ଧବର ଟାହି ଟାପରା, ମୋର୍ ନାନୀର ତାନା ଶୁନିକରି ମୁଇଁ ବି ଭାଙ୍ଗି ପଡ଼ିଥିଲି ମନ ଭିତରେ ବସୁଧା। ଆର୍ ଭୁଲି ଯାଇଥିଲି, ଭୁଲି ଯାଇଥିଲି ଗୋଟେ ନାରୀର, ଗୋଟେ ଝିଅର କଣ୍ଟ୍ରିବ୍ୟୁସନଟା କାଣା ହେ। ସେଦିନ ନା କହିଥିଲା ବସୁଧା, ମା ଶାରୀ ଯଦି ଚାହେବେ ଗୋଟେ ପରିବାରକେ, ଗୋଟେ ଘରକେ ଆହୁରି ବରକସ କରିପାରବେ। ୟେସ୍, ପାରବେ ବସୁଧା, ପାରବେ। ତମେ ମୋର୍ ଶାରୀ ହେଇକରି ଏ ନୀଲା ଆକାଶ ନୁ ଉଡ଼ା, ନିଜର ଗୋଟେ ପ୍ରତିଷ୍ଠା ବନାଅ, ନିଜର ପରିଚୟ ନିଜେ ସୃଷ୍ଟି କର। ଆମେ ଦୁଇ ଜଣ ମିଶିକରି ସାମ୍ନାନୁ ଯାହା ବି ଆହ୍ୱାନ ହେବା ସବୁକେ ସ୍ୱୀକାର କର୍ମା। ଆର୍ ଏ ପରିସ୍ଥିତି ଅଲଗା କିଛି ତ ନାଇଁ ମାଗବାର, ଯଦି ପାରୁଛ ମତେ ମାଫ କରିଦିଅ।
କାଣା କହୁଛ? ମୁଇଁ ତ ମୋର୍ କର୍ତ୍ତବ୍ୟ କରିଛେ ଗୋ।
ନାଇଁ, ନାଇଁ ବସୁଧା, ତମେ ତମର କର୍ତ୍ତବ୍ୟ କଲ, ଇହାଦେ ମୁଇଁ ମୋର କର୍ତ୍ତବ୍ୟ କରମି। ତମକୁ ଚାକିରି ଛାଡ଼ବାର ଦରକାର ନାଇଁ ନ। ମୋର ଶାରୀ ମୋର ସାଙ୍ଗେ ଅଛେ, ମୋର ବସୁଧା ମୋର ସାଙ୍ଗେ ଅଛେ, ମୋର କାହାକେ ଡରବାର ନାଇଁ। ବସୁଧା, ତମର ଅଧା ଆଉ ମୋର ଅଧା, ଆମର ଦୁଇ ଲୋକର ଅଧା ଅଧା ମିଶିକରି ଗୋଟେ ସମ୍ପୂର୍ଣ୍ଣ ପରିବାରଟେ ହେବା ବସୁଧା। ସମ୍ପୂର୍ଣ୍ଣତା ସେତେବେଲେ ହେବା ଯେତେବେଲେ ଆମେ ଅଧା ଅଧା ମିଶିକରି ଗୋଟେ ହେବା। ଆରେ ଲୋକ ବାକ ଯାହା କହିବେ କହୁନ୍, ମୋର କାହାକେ ଆର୍ ଖାତିର ନାଇଁ, କାହାକେ ଖାତିର ନାଇଁ।
ମୁକ୍ତେଶ୍ୱର ବାବୁ, ମୋର୍ ଭୁଲ ବୁଝି ପାରୁଛେ। ମୁଇଁ ତୋର ଗୋଇ ନିକେ ଫିରି ଯିମି। ତାଙ୍କୁ ସଖଲି ମୁଇଁ ବୁଝି ପାରିଲି ନ କି ବସୁଧାର ତ୍ୟାଗ ବଳିଦାନକେ ଦେଖିକରି ଗୋଟେ ନାରୀର କର୍ତ୍ତବ୍ୟ ତାର ପରିବାରକେ ସଖଲିବାରଟା। ମୁଇଁ ଫିରି ଯିମି।
ହଁ ନା, ଇହାଦେ ଜାନି ପାରିଲୁ ଦୁହିତା ବେଲେ କାଣା ଏ। ଯେ ଯୁଡ଼େ କୁଲର ହିତ କରସି ସେ ହଉଛେ ଦୁହିତା। ତୁଇ ସ୍ୱାର୍ଥୀ ହେଇଯାଇଥିଲୁ ନା, ଇହାଦେ ତୋର ସେ ଚେତନା ହେଲା, ଇହାଦେ ମୋର୍ ନାନୀ ବାଗିର କଥାଟେ କହିଲୁ। ଆଉ ଗୁଟେ ଜିନିଷକେ ବି ଧ୍ୟାନ ଦେବ। ହେଦିନ ମୋର୍ ସୁପରଭାଇଜର କହୁଥିଲେ, ହେଲେ ସେ ଗୀତକେ ସେ ଅଲଗା ହିସାବେ ଗାଇଲେ, ହେଲେ ସେ ଗୀତର ପ୍ରକୃତ ମାନେ କାଣା ଜାଣିଛ? ଆନନ୍ଦ ବକ୍ସି ଲେଖିଛନ୍ ସେ ଗୀତ, कुछ तो लोग कहेंगे, लोगों का काम है कहना। छोड़ो बेकार की बातें, कहीं बीत ना जाए रैना। ଆମେ ଆମର କାମ କରମା। ଆର୍ ଇହାଦେ ସମକରନୁ ବଡ଼ କାମ କାଣା ଜାନିଛୁ? ତୋର ସାମାନ ପ୍ୟାକିଂ କର, ବଇନ ନିକେ ଯିମା ସମସ୍ତେ। ଚାଲ।
ଚାଲ।
ମନ ବି ହେଲେ ବି ହେଲା